ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ବାଲେଶ୍ୱର ଜିଲ୍ଲାରେ ମନ୍ତ୍ରୀ କେହି ନାହାନ୍ତି, କିନ୍ତୁ ରାଜ୍ୟରେ ଚାଲିଛି ବିଜେପିର ସରକାର, କେନ୍ଦ୍ରରେ ଚାଲିଛି ବିଜେପିର ସରକାର। ମନ୍ତ୍ରୀ ନଥିଲେ ମଧ୍ୟ ମନ୍ତ୍ରୀଠୁ କେହି କମ୍ ନୁହନ୍ତି। ଆଉ ବିଶେଷ କରି ରେମୁଣା ଅଞ୍ଚଳର ସମସ୍ୟାର କଥା କହିଲେ ଗୋବିନ୍ଦ ଭାଇଙ୍କ କଥା ଆଗେ ଆପେ ଆପେ ଆଲୋଚନାକୁ ଆସିଯାଏ। ସେ ହେଉଛନ୍ତି ସରକାରୀ ଦଳର ଉପ-ମୁଖ୍ୟ ସଚେତକ ଏବଂ ରେମୁଣାର ବିଧାୟକ ଗୋବିନ୍ଦଚନ୍ଦ୍ର ଦାସ। ସ୍ୱାଗତ କରୁଛି ଗୋବିନ୍ଦ ଭାଇ ଆମ କାର୍ଯ୍ୟକ୍ରମକୁ। ଆଜି ବାଲେଶ୍ୱର ଜିଲ୍ଲାରେ କେହି ମନ୍ତ୍ରୀ ନାହାନ୍ତି, କିନ୍ତୁ ଆପଣ ମାନେ ନାଲିବତୀ ଗାଡ଼ି ଚଲାଉଛନ୍ତି, ଆଗରେ ପାଇଲଟ ଭ୍ୟାନ୍ ଚାଲିଛି। ସେଇ ଗୋବିନ୍ଦ ଭାଇ ଆଜି ବି କାହିଁକି ଲୋକମାନଙ୍କ ମନ ଭିତରେ ଏମିତି କାହିଁକି କଥା ରହିଛି, ସେଇ ଗୋବିନ୍ଦ ଭାଇ ଯେତେ ଯାହା ହେଲେ ଗୋବିନ୍ଦ ଭାଇ ଯେଉଁଠିକି ଗଲେ ବି ଖାଲି ସେ ଗୋବିନ୍ଦ ଭାଇ କଥା ଚାଲିଛି, କ'ଣ ପାଇଁ ଆଉ?
କାରଣ 2007ରୁ ଯେତେବେଳେ ମୁଁ ଜିଲ୍ଲା ପରିଷଦ ହେଲି, ସ୍ୱର୍ଗତ ମଦନ ମୋହନ ଦତ୍ତ ଆମର ସଦରର ବିଧାୟକ ଥିଲେ, ରେମୁଣା ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ମଧ୍ୟ ଥିଲେ। ସିଏ ମୋତେ ଡାକିକି ରାଜନୀତିକୁ ଆଣିଲେ। ମୁଁ ଯଦିଓ ଭାରତୀୟ ଜନତା ପାର୍ଟିରୁ ମୁଁ ବିଗିନିଂରୁ, ଯେବେଠୁ 89 କଥା କହୁଛି, ଆମ ବାଲେଶ୍ୱର ଜିଲ୍ଲାରେ ପିତାମହ ଭୀଷ୍ମ କହିବା ପାଇଁ ହେଲେ ଭୁଲ ହେବ ନାହିଁ, ଆମର କଲ୍ୟାଣ ରାୟ ମହାଶୟ ମୋତେ ମେମ୍ବରସିପ୍ କରିଥିଲେ। ମୁଁ ସେବେଠାରୁ ଭାରତୀୟ ଜନତା ପାର୍ଟିକି ଭୋଟ ଦିଏ। ଇଲେକ୍ସନ୍ ଆସେ, କାନ୍ଥ ବାଡ଼ରେ ଆମେ ଲେଖୁ, ଏଥର ବିଜେପି, ଦେଶ କା ନେତା କୈସା ହୈ, ଅଟଳ ଆଡଭାନୀ ଜୈସା ହୈ, ନେତା ଭଲ, ନୀତି ଭଲ, ବିଜେପି ଶାସନ ଦେଖିବା ଚલો, କାଶ୍ମୀରୀ ହମାରା ହୈ, ଗୋହତ୍ୟା ବନ୍ଦ କରୋ, ରାମ ମନ୍ଦିର ହମ୍ ବନାଏଙ୍ଗେ, ଏଇ ବିଭିନ୍ନ କଥା ଆମେ କରୁଥିଲୁ।
କାନ୍ଥରେ ଲେଖୁଥିଲେ ସବୁ?
କାନ୍ଥରେ ଲେଖୁଥିଲୁ ଗେରୁଆରେ। ସେତେବେଳେ ଆପଣ ଜାଣିଥିବେ, ପିଞ୍ଛା ଗଛ ବା ଖଜୁର ଗଛର ଛୋଟ ଛୋଟ ଗଛର ତାର ବାଉଙ୍ଗାଟା ଭାରି ତୁଳି ଭଳିଆ କାମ କରେ। ସେଇ ତୁଳିର ନୀଳବଡ଼ି ଆଉ ଗେରୁଆ ରଙ୍ଗରେ ଆମେ କାନ୍ଥ ଲେଖିଥାଉ, ଶିରିଷି ଅଠା ଥାଏ। ସେବେଠାରୁ ଥାଏ। କିଛି ସଂଘର ବିଚାରଧାରା ଲୋକ ଥିବା ଲୋକ ବି ଦେଖିଛନ୍ତି। ମାନ୍ୟ ମଙ୍ଗୁ ଭାଇ ଆଜି ସ୍ୱର୍ଗରେ ଅଛନ୍ତି, ସିଏ ବି ଦେଖିଛନ୍ତି। ମୋତେ ଡାକିକି ଜବରଦସ୍ତି 2006, ମୋର ଗୋଟେ ସ୍କର୍ପିଓ ଥାଏ, ସେ ସ୍କର୍ପିଓଟା କାମ କରୁଥାଏ ଭୁବନେଶ୍ୱରରେ। ମୋତେ ଥରେ ମଙ୍ଗୁ ଭାଇ କହିଲେ, ତୁ କେଇଠି ଅଛୁ? ନା, ମୁଁ ଭୁବନେଶ୍ୱର। କ'ଣ ବି ରାଜନୀତି ଫାଜନୀତି କଲୁ ନା କ'ଣ? ମୁଁ ନା ନା ଭାଇ, ମୁଁ ଏମିତି ଆସିଥିଲି, ମୋ ଗାଡ଼ିଟା ଖରାପ ହେଇଛି। ମୁଁ ତ ଆସିକି ଟିକେ ଦେଖା କରିବୁ। ମୁଁ ଗଲି ବାଲେଶ୍ୱର ସଦର ଯେଉଁ ଅଛି ସେଠି ଗଲି। ସେଠୁ ସେ ନଥିଲେ। ଗଙ୍ଗା ଭାଇ କହିଲେ ଯାଇଛନ୍ତି ମଙ୍ଗୁ ଭାଇ ହସ୍ପିଟାଲ। ଆଉ ସେ ଜଣେ କର୍ମଜୀବୀ ମଣିଷ ଥିଲେ, କର୍ମ ହିଁ ତାଙ୍କର ସବୁ କିଛି ଥିଲା।
ସବୁ କିଛି ଥିଲା।
ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ମୋ ପାଖରେ ସେ ଗୋଟେ ମିଠା କହିଦେଲା। ଆମର କାର୍ଯ୍ୟକର୍ତ୍ତାର ଗୋଟେ ପିଲା ହେଇଥାଏ, ଝିଅ କି ପୁଅ ଠିକ୍ରେ ମନେ ନାହିଁ, ସିଏ ମୋତେ ଗୋଟେ ମିଠା ଖୋଇଦେଇକି ମୋତେ ଡାକି ନେଇଗଲେ କିଛି ଦୂର, ଯେଉଁମାନେ ଗ୍ରୁପ୍ ହେଇକି ଥିଲେ ତାଙ୍କଠୁ 50 ଫୁଟ ଦୂରକୁ ଡାକି
ଏକଲା କିଛି କଥା ହେବେ, ଅନ୍ୟ କଥା ଟିକେ ଅଛି।
କାନ୍ଧରେ ହାତ ପକେଇକି ମୋତେ କହିଲେ, ଗୋବିନ୍ଦ, ଗୋଟେ ବଢ଼ିଆ ଅପରଚୁନିଟି ଅଛି। ମୁଁ କହିଲି କୁହନ୍ତୁ। ସେ ସେଇଠୁ ମୋତେ କହିଲେ, ଜିଲ୍ଲା ପରିଷଦ ଏଥର ଏସି ହେଇଯାଇଛି, ଯେହେତୁ ଆମେ ଏସିରୁ ବିଲଙ୍ଗ କରୁଛେ, ସେ କହିଲେ ଏସି ହେଇଛି, ତୁ ଛିଡ଼ା ହବୁ। ମୁଁ ତାଙ୍କ ଗୋଡ଼ ଧରିକି ସେଦିନ ଜୁହାର ହେଇକି କହିଥିଲି, ଆଜ୍ଞା ମୋତେ ରାଜନୀତିକୁ ଦୂରରେ ରହିବି, କାରଣ ରାଜନୀତି ଲୋକଙ୍କୁ ବହୁତ ଗାଳି ଦିଅନ୍ତି। ମୁଁ ଦେଖିଛି, ଆଜି ବି ଆମକୁ ବି ଗାଳି ଦେଉଛନ୍ତି। ବିରୋଧୀ ଦଳ ଗାଳି ଦେବା ସ୍ୱାଭାବିକ, ସାଧାରଣତଃ ଲୋକ ଗାଳି ଦେବା ସ୍ୱାଭାବିକ, କାମ କରି ହୁଏନି ଗାଳି ଦିଅନ୍ତି। ଏଇଟା ଆମେ ଦେଖୁଛେ, ପ୍ରାକ୍ଟିକାଲ କ୍ଷେତ୍ରରେ ଦେଖୁଛେ।
ଏବେ ଟିକେ ଦେହ ସୁହା ହେଇଗଲାଣି, ସେତେବେଳେ ଟିକେ କଷ୍ଟ ହେଇଥିଲା।
କଷ୍ଟ ହୋଇଥିଲା। ମୁଁ କିନ୍ତୁ ଲୁଚିଲି ମଙ୍ଗୁ ଭାଇ, ଦୀର୍ଘ ଦିନ ଧରିକି ଲୁଚିଲି। ଲୁଚିଲା ପରେ ସେ ଦିନେ ସକାଳେ ଆମ ଘରକୁ ଯାଇଛନ୍ତି କିଛି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି, ତୁମେ ଛିଡ଼ା ହେବ। ମୁଁ ଫେର ସେଦିନ ମାଇଣ୍ଡ ମେକଅପ୍ କଲି, ଯଦି ଛିଡ଼ା ହେମି ମୋ ଭାଇ ପରିବାରକୁ ନେଇକି ମୁଁ କଥା ହେମି, ମୋତେ ଆଉ 10 ଦିନ ଟାଇମ୍ ଦିଅନ୍ତୁ। ସେଇଦିନ ଆମ ଘର ପରିବାର ଓଲ୍ଡ ଫ୍ୟାମିଲି କଂଗ୍ରେସ, କିନ୍ତୁ ମୁଁ ବିଗିନିରୁ ଯେବେଠୁ ଭୋଟ ଦେଇଛି ଭାରତୀୟ ଜନତା ପାର୍ଟି ପଦ୍ମଫୁଲରେ ହିଁ।
ମାନେ ପୁରା ପରିବାର ଗୋଟେ ପଟରେ ଥିଲେ, ଆପଣ ଗୋଟେ ପଟରେ।
ମୁଁ ଗୋଟେ ପଟ।
ବିରୋଧ ଆସିନି ଘରେ ଭିତରେ? ବିରୋଧ?
ହଁ, ବହୁତ ଥର ଆସିଛି। ମହାବେଗ ବାହନ ଐର ଖାରବେଳ ସ୍ୱାଇଁ, ଖାରବେଳ ବାବୁ ଯେତେବେଳେ ଏମପି ଛିଡ଼ା ହେଲେ, ମୋ ବାପା ମାଆଙ୍କୁ ମୁଁ ଆଜି ବି ମୋ ବାପାଙ୍କୁ ମୁଁ ମନ ଭିତରେ ପୂଜନ କରେ। ମୋ ମା ଅଛନ୍ତି, ବାପା ନାହାନ୍ତି, ସ୍ୱର୍ଗବାସ ହେଇଛନ୍ତି। ମୋ ମାଆକୁ ଡେଲି ମୁଁ ଠାକୁରକୁ ଜୁହାର ହେବି, ମୋ ମାଆକୁ ଜୁହାର ହେଇକି ମୁଁ ବାହାରିକି ଆସେ। ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି ମଧ୍ୟ। ଆମେ ଘର ବଡ଼ ପରିବାର ଆମର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଘରକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ ଆସିଛନ୍ତି, ସେ ଦେଖିଛନ୍ତି। ସେ ମୋ ବାପା ମାଆଙ୍କୁ ମୁଁ ତାଙ୍କ ଗୋଡ଼ ସେବା କରୁ କରୁ ମୁଁ ଥରେ କହିଲି, ମୋତେ ନିୟମ କରିକି କୁହନ୍ତୁ, ମୁଁ ଯାହା କହିବି ମୋ କଥା ମାନିବେ। କାହିଁକିନା ଘରର ଟୋଟାଲି କଥା ମୁଁ ବୁଝୁଥିଲି। ମୁଁ ଆଜ୍ଞା ପାଠପଢ଼ା ଏମିତି ଛାଡ଼ିଲି, ଘରର ଖାଇବା ନଥିଲା। ମୁଁ ଅନେକ ଥର ମିଶନ ସ୍କୁଲ ପଢ଼ିଲା ବେଳେ ଉପାସ ଆସିଛି, ଉପାସ ଯାଇଛି।
ଉପାସ?
ଉପାସ ରହିଛି ଆଜ୍ଞା। ତାର ବହୁତ ଇତିହାସ ଅଛି, ମୁଁ କହିମି କାହିଁକି ବାପା ମା' କଥା କହିଲି, ସେଇଠୁ ଦଳକୁ କଥା କହୁଛି। ମୁଁ ବାପା ମାଆଙ୍କୁ ଯେଉଁ ଖାରବେଳ ସ୍ୱାଇଁ କଥା, ଏମ୍ପି କଥା କହୁଥିଲି, ମୁଁ ଯେଉଁଦିନ କହିଲି ତୁମେ ବିଜେପି କି ଭୋଟ ଦେବ ଆଉ ନିୟମ କରି କୁହ, ସେଦିନ ଭୋଟ ଦେଇଥିଲେ। ମୁଁ କହିଥିଲି ଆମର ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେବେ, ହିନ୍ଦୁ ରାଷ୍ଟ୍ର ହେବ, ରାମ ମନ୍ଦିର ହେବ, ଏକଥା କହିଥିଲି। ଆଜି ମୋ ମା' ବଞ୍ଚିଛନ୍ତି, ଯଦି ଅବିଶ୍ୱାସ କରିବେ ମୋ ମାଆକୁ ପଚାରିବେ। ସେ ଭୋଟ ଦେଇଥିଲେ, ଭୋଟ ଦେଇଥିଲେ ଖାରବେଳ ସ୍ୱାଇଁଙ୍କୁ ପଦ୍ମଫୁଲ ଚିହ୍ନରେ ଏମ୍ଏଲ୍ଏ ଏମ୍ପିଙ୍କୁ ଦୁଇ ଜଣ ଦେବେ।
ପୁଅ କହୁଛି ମାନେ ପୁଅ କଥା ରଖେ।
ଦେବେ, କାରଣ ମୁଁ ଘରର ସର୍ବସ୍ୱ କଥା ମୁଁ ବୁଝୁଥିଲି, ଘର କେମିତି ଚଳିବ, ମେଣ୍ଟେନାନ୍ସ ହେବ। ମୋର ବଡ଼ ଭାଇ ଥିଲେ ବି, ବଡ଼ ଭାଇ ITI, government ଆଇଟିଆଇରେ ପଢ଼ୁଥିଲେ। ମୁଁ ତାଙ୍କୁ, ମୁଁ ହଳ ବିକିକି କାମ କରି ମଜୁରୀ କରିକି ଆଣିକି।
ହଳ ବିକି ମାନେ?
ଘର ବଳଦ ଥିଲା, ଚାଷ ଥିଲା, ଆଜି ବି ଗୋରୁ ଗାଈ ଭର୍ତ୍ତି ଅଛି।
ନା, କ'ଣ ହଳ ବିକିବା?
ହଳ ବିକିବା ମାନେ ଅନ୍ୟମାନଙ୍କ ଚାଷୀମାନଙ୍କୁ ହଳ ବିକିଲେ, ଗୋଟେ ହଳ ବିକିଲେ 150 200 ଟଙ୍କା ମିଳିବ।
ମାନେ ହଳ ମାନେ ବଳଦ?
ବଳଦ, ବଳଦ ନା ନା, ବଳଦ ନୁହେଁ, ଲଙ୍ଗଳ ସହିତ ମଜୁରୀ କରିବା ପାଇଁ ଯିବା ପାଇଁ ମୁଁ ନିଜେ ଯାଏ।
ଆପଣ ନିଜେ ଯାଆନ୍ତି? ଆପଣ ଯାଆନ୍ତି?
ମୁଁ ନିଜେ ଯାଏ ଆଜ୍ଞା, ମୁଁ ନିଜେ ଯାଏ, ବଳଦ ନେଇକି ଯାଏ।
ଯେ କରିଛନ୍ତି?
ହଁ, ହଳ କରିଛି ଲୋକଙ୍କ ଘର। ମୁଁ କେଉଁ କାମ କରିନାହିଁ କହିବେ, ସବୁ କାମ କରିଛି। ମୁଁ ପାନ ଦୋକାନ କରିଛି, ପରିବା ବେପାର କରିଛି, କାଠ ମିସ୍ତ୍ରୀ କାମ କରିଛି, ରଙ୍ଗ ମିସ୍ତ୍ରୀ କାମ କରିଛି, ଟଲି ରଙ୍ଗ ମିସ୍ତ୍ରୀ କାମ କରିଛି, ଟଲି ଚଲେଇଛି ଆଜ୍ଞା। ମୁଁ ଆଜ୍ଞା ପକ୍କା ମିସ୍ତ୍ରୀ ପାଖରେ ଲେବର କାମ କରିଛି, ମୁଁ କୂଅ ମିସ୍ତ୍ରୀ କାମ କରିଛି, କୂଅ କାମ କରିଛି।
Tubewell boring?
ହଁ, ଟ୍ୟୁବୱେଲ୍ ବୋରିଂ ନୁହେଁ, ନନ୍ଦ କୂଅ।
ନନ୍ଦ କୂଅ, ଆଚ୍ଛା।
ନନ୍ଦ କୂଅ ସେ କାମ କରିଛି ଆଜ୍ଞା, ସବୁ କାମ କରିଛି ମୋ ଜୀବନର।
ସେଇଥିପାଇଁ ବୋଧେ ଆପଣ ଲୋକମାନଙ୍କ ସମସ୍ୟାଟା ଠିକ୍ ଭାବେ ବୁଝିପାରୁଛନ୍ତି।
ଆଜ୍ଞା।
ଯେହେତୁ ନିଜେ ଅନୁଭବ କରୁଛନ୍ତି ସେ କଥା।
ଆଜ୍ଞା।
ସତରେ ଆପଣ କରୁଛନ୍ତି ନା ଏଇ ପୋଡ଼କାଷ୍ଟ ବସିକି କହିବା ପାଇଁ?
ନାଇଁ ଆଜ୍ଞା, ମୁଁ କହିବା ବାଉଲ୍ୟ ହେବ। ଆପଣ ଆମ ଗାଁରେ ଯେକୌଣସି ଘରକୁ ଯିବେ, ଯାହା ଘରକୁ ଯିବେ, ହରିପୁରର କାଠ ମିସ୍ତ୍ରୀ କାମ କରୁଥିଲେ, ଜଣେ ପୋଲିସ ଅଫିସର ଘର କାମ କରୁଥିଲେ, ସେଠି ବି ଯାଇକି ପଚାରି ପାରିବେ। ରାଜେଶ ବୋଲି ଯିଏ ଅଛନ୍ତି।
ଆପଣ ରନ୍ଧାମରା ଜାଣିଛନ୍ତି?
ହଁ, ରନ୍ଧାମରା ଜାଣିଛି। ମୁଁ ଯେତିକି ଆପଣ କହିପାରିବେନି, ଆଗଡ଼ କାହାକୁ କୁହନ୍ତି, ମାଟାମ କାହାକୁ କୁହନ୍ତି, ପେନସିଲ୍ ତ ଆପଣ ଜାଣିଛନ୍ତି, ଆଳ କୁହନ୍ତି, ବିନ୍ଧ କୁହନ୍ତି, ହେଲା, ସବୁ କଥା ମୁଁ ଜାଣିଛି ଆଜ୍ଞା।
ଆରେ ବାବା।
ବୁର୍ଦୁ ପାଲା କାହାକୁ କୁହନ୍ତି ମୁଁ କହିପାରୁଛି ଆଜ୍ଞା। ଆଉ ଜଣଙ୍କୁ ପଚାରିଲେ କହିପାରିବେନି।
ନା,
ଆପଣ ବୁର୍ଦୁ କାହାକୁ କୁହନ୍ତି କହିପାରିବେନି। କାଠ ମିସ୍ତ୍ରୀ ପଚାରିବେ, ଏମ୍ଏଲ୍ଏ ରେମୁଣା ଯେଉଁଟା କହୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଡେପୁଟି, ଇଏ ଭାଷା ଠିକ୍ ସେ ନେଇ ପଚାରି ପାରିବେ।
କାଟି ଯୋଉ ପକ୍କା ମିସ୍ତ୍ରୀ?
ହଁ, ପକ୍କା ମିସ୍ତ୍ରୀ କାମ କରିଛି ମୁଁ ନିଜେ। ଏଇ ଯେଉଁ ଆମର ଏଇଠି ସେଣ୍ଟ୍ରାଲ ସ୍କୁଲ ପାଖରେ ଡିଫେନ୍ସ ଭିତରେ କାମ କରୁଥିବା, ଗୋଟେ ପେଟି କାମ କହୁଥିବା ଲୋକ ପୂର୍ଣ୍ଣଚନ୍ଦ୍ର ଦାସ, ଆମ ଘର ଆଗରେ, ମୁଁ ତାଙ୍କ ସାଙ୍ଗରେ ଆସି କାମ କରିଛି ଆଜ୍ଞା। ମୁଁ ମିସ୍ତ୍ରୀ କାମ, ଲେବର କାମ କରିଛି। ହଁ, ପଦାବଡ଼ ଗାଁର ଯେଉଁମାନେ ଶୁଣୁଥିବେ ବି ତାଙ୍କୁ ପଚାରିଦେବେ। ପଦାବଡ଼ ଗାଁର କିଛି ଲେବର ମିସ୍ତ୍ରୀ ଅଛନ୍ତି, ଆଜି ଦେଖିଲେ ହସିଦେବେ, କହିଲେ ଆମେ ସେ ମିସ୍ତ୍ରୀ ଅଛୁ, ତୁ ଏତେ ଚାଲିଗଲୁ। ମୁଁ କହିଲି ମୋତେ ଖୁସି ଲାଗେ।
ଖୁସି ଲାଗେ ନୁହେଁ?
ମୋ ଆଜ୍ଞା।
ସତରେ? ନାଇଁ, ଯେତେବେଳେ ଧନ୍ୟ ତାଙ୍କ ସାଙ୍ଗରେ କାମ କରୁଥିଲେ, ସେ ଲୋକ ଆଜି ଦେଖା ହେଲା ଏବେ
କୁଣ୍ଢେଇ ନିଅନ୍ତି। ମୁଁ ତାଙ୍କ ପାଖରୁ ଆଜି ବି ଏଇଠି କହିବା ପାଇଁ ଦ୍ୱିଧା ନାହିଁ ମୋତେ ଆଜ୍ଞା। ମୁଁ ପାନ ମାଗି ଯେତେବେଳେ ଲୋକଙ୍କ ପାଖରୁ ଖାଇଦିଏ, ସେ ଖୁସି ହେଇଯାଆନ୍ତି।
ନାଇଁ, ସେଇଟା ତ ବନ୍ଧୁତ୍ୱର କଥା। ଯେତେବେଳେ ସାଙ୍ଗ ହେଇକି କାମ କରୁଥିଲେ, ସେ ଦେଖା ହେଲା ବି, ତୁ ଯାହା ହଉ ଏତେ ବଡ଼ ହେଇଗଲା, ଆମେ ଯାହା ହଉଛୁ, ଏଇଟା ଭାରି ଖୁସି ଲାଗେ।
ମୁଁ ଖୁସି ଲାଗେ। ମୁଁ କହିଲି ଭାଇ, ମୁଁ ସେଇ ଜମିନର ଲୋକ, ମୋତେ ଜଣା ଅଛି। ଆଜି ବି କାମ ମୁଁ ଗୋଟେ ଦିନ ଗୋଟେ ପିକଅପ୍ ଗାଡ଼ିର କିଛି ଗହମ ଚିନି ଆମ ଗାଁର ଲୋକଙ୍କର ଗୋଟେ ଥାଏ, କିଛି କିଣା ବେପାର କରେ, ତା ସାଙ୍ଗରେ ମିଶିକି ମଧ୍ୟ ମୁଁ ବି ଥିଲି। ଲେବର ମାନେ ଆସିଲେନି, ଗୋଟେ ଅକୁଜାଲି ଗୋଟେ କ'ଣ ଗୋଟେ ପୁନେଇ ପର୍ବ ଥିଲା, ସେଥିରେ ଲୋକ ଆଇଲେ ନାହିଁ। ମୁଁ ସେ 50 କୁଇଣ୍ଟାଲ ଗହମ ଚିନି, ନା ସରି, ହଁ, 50 କୁଇଣ୍ଟାଲ ପାଖାପାଖି ହେବ ଗହମ ଚିନି ଥିଲା। ସେତେବେଳେ 50 କିଲୋ ବ୍ୟାଗ୍ ନଥିଲା ଆଜ୍ଞା।
ଛୋଟ ଛୋଟ ବ୍ୟାଗ୍ ଥିଲା?
ନାଇଁ, କୁଇଣ୍ଟାଲ ବ୍ୟାଗ୍ ଥିଲା। ସେ କୁଇଣ୍ଟାଲ ବ୍ୟାଗ୍ ବି ମଧ୍ୟ ମୋର ଆଜିର ଯେଉଁ ପାର୍ଟି ଅଫିସ୍ ହେଇଛି, ତା ଆଗରେ ଗୋଟେ ବଡ଼ ହଲ୍ଟେ ଅଛି, ସେଇଠି ସେ ଗଲା ନାହିଁ ଲୋକ, ଲେବର ମିଳିଲାନି। କହିଲେ ଏଠି ଗୋଟେ ଦିନ 2 ଦିନ ପାଇଁ ଆମେ ଏଇଠି ରଖିଦେବା, ତା ପରଦିନ ନେଇଯିବା। ମୁଁ ସେଠି ସମ୍ପୂର୍ଣ୍ଣ ଗୁଡ଼ାକୁ ମୁଁ ପିଠି ମାରିକି ମୁଣ୍ଡେଇକି ଆଣିକି ପକେଇଦେଲି।
କୁଇଣ୍ଟାଲ ଅବସ୍ଥା?
କୁଇଣ୍ଟାଲ ଅବସ୍ଥା ଆଜ୍ଞା। ମୁଁ କାମ କରିଛି, ଟଲି କାମ କରିଛି। ମୁଁ ଯେତେବେଳେ କଣ୍ଟ୍ରୋଲ ଦୋକାନ ଥିଲି, ମୋ ତାର ବି ଗୋଟେ ଷ୍ଟୋରି ଅଛି ଆଜ୍ଞା। ମୁଁ କଣ୍ଟ୍ରୋଲ ଦୋକାନ ଦୀର୍ଘ ଦିନ ଧରିକି ଥିଲି। ମୁଁ କେବୁଲ ଅପରେଟର ଥିଲି। କେବୁଲ ଅପରେଟର ବୋଲି ଆପଣଙ୍କର କିଛି ଏଇ ଗଣମାଧ୍ୟମ କାମ କରୁଥିବା, ସୋସିଆଲ ମିଡ଼ିଆ ହେଉ, ଗଣମାଧ୍ୟମ ଛୋଟ ଛୋଟ ଯେଉଁ ଚ୍ୟାନେଲ୍ ବାଲେଶ୍ୱର ଅଛି, ସେମାନେ ମଧ୍ୟ ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି। ଆଜି ମୁଁ କାମ କରୁଥିଲି।
ମାନେ ମୁଁ ଜାଣିନଥିଲି ଯେ ଆପଣ ଏତେ ଗୁଡ଼ାଏ ଗୁଣରେ ଅଧିକାରୀ ଅଛନ୍ତି। ଆପଣ ତ ଏଇ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଗୁଡ଼ା ଠକି ପାରୁନଥିବେ।
ଆଜ୍ଞା।
ଆପଣ ପୁରା ବିନ୍ଦ ଧରି ନେଉଥିବେ।
ଆଜ୍ଞା। ତେଣୁ ଜୀବନର କଷ୍ଟ କ'ଣ ମୁଁ ଦେଖିଛି। ଜମେଲ ହାଣ୍ଡିରେ ଆମ ଘର ସେତେବେଳେ 100 ଟଙ୍କିଆ ଥିଲା ବଡ଼, ସବୁଠୁ ବଡ଼ ନୋଟ। ମୁଁ 100 ଟଙ୍କିଆ, 10 ଟଙ୍କିଆ ଭର୍ତ୍ତି ହେଇଥିବା ଲୁହା ବାକ୍ସ, ଲୁହା ବାକ୍ସର ମୁଁ ଛୋଟବେଳେ ଦେଖିଛି। ମୋ ବାପାଙ୍କର କଣ୍ଟ୍ରାକ୍ଟରି କରୁଥିଲେ ବାପା, ମୁଁ ଦେଖିଛି। ଜମି ଥାଇକି ଉପାସ ନଥିବା ଦେଖିଥିବି, ଦେଖିଛି। ଯେତେବେଳେ ମୋ ବାପା କଣ୍ଟ୍ରାକ୍ଟରି କରୁଥିଲେ, ମୋ ଛୋଟବେଳେ ଆମ ଘର ମାଂସ ହେଲେ ବା ମାଛ ହେଲେ ଗାଁ ଲୋକଙ୍କୁ ଡାକିକି ଦିଆଯାଏ ଆଜ୍ଞା। ଆଉ ପ୍ରତ୍ୟେକ ଲୋକ, ଗରିବ ଲୋକଟା ଆସେ, ନେଇଯାଏ, ମାଗିକି ନେଇଯାଆନ୍ତି, ତରକାରୀ ନିଅନ୍ତି। ଗାଁ ଗହଳି କଥା। ଆଜି ତ ସହର ବଜାର, ଏଠି କିଏ କାହାକୁ ଚିହ୍ନନ୍ତିନି, ପଡ଼ୋଶୀ କିଏ ଥିବ ଜାଣିପାରିବେନି, ସମ୍ପର୍କ ନାହିଁ। ସେତେବେଳେ ଥିଲା ଆଜ୍ଞା। ସେଇଥିପାଇଁ ଏ ଉତ୍ତର ଅଧିକାରୀ ମୁଁ ରହିଛି ନା ଏ ଚେୟାରର, ମୋତେ ପଚାରୁଛନ୍ତି ଆପଣମାନେ, କାରଣ ଦେଇଥିଲେ ପାଇ। ମୋ ବାପା ସ୍ୱର୍ଗତ ଲକ୍ଷ୍ମଣ କୁମାର ଦାସ, ସିଏ ବହୁତ ଲୋକଙ୍କର ଝିଅ ବାହାଘର କରିବା, କିଏ ମରିଗଲା ଶ୍ମଶାନରେ କାଠ ଦେବା, ଲୋକଙ୍କୁ, ବିଭିନ୍ନ ଲୋକଙ୍କୁ, ଯିଏ ଆସିଲା ମେଡ଼ିକାଲ କେସ୍ଠୁ ଯେତେବେଳେ ପାରନ୍ତି ସାହାଯ୍ୟ କରନ୍ତି।
ସହଯୋଗ କରନ୍ତି।
ବାପ ଖାଇଛି ତାଳ, ପୁଅକୁ ନିଶ୍ଚିତ ହେବ କାଳ। ବାପ ଭଲ କର୍ମ କଲେ ପିଲାମାନେ ହିଁ ସୁଖୀ ହୁଅନ୍ତି। ତାର ଉଦାହରଣ, ଆମେ 7 ଭାଇ 2 ଭଉଣୀ, ମୋ ମାଆର ଆମେ 12 ଜଣ ପିଲା। ଛୋଟବେଳେ 4 ଜଣ ପିଲା ମରିଯାଇଥିଲେ। ଆଜି ଆମେ ସମସ୍ତେ ଗୋଟେ ଛାତ ତଳେ ରହୁଛୁ, 30-35 ଜଣ ପରିବାର। ଆମ ଭଣଜା ଭାଣିଜୀ 2 ଜଣ ଆମ ଘରେ ରହୁଛନ୍ତି। ସମସ୍ତେ ଆମେ ଗୋଟେ ଛାତ ତଳେ ରହୁଛୁ।
ଏ ଯେଉଁ କହୁଥିଲେ ଉପାସ ରହିବା କଥା, କ'ଣ ସତରେ ଆପଣ ଉପାସ ରହିଛନ୍ତି?
ରହିଛି ଆଜ୍ଞା, ରହିଛି। ନାଉ ସିଝା ଖାଇଛୁ, ଏ ପୋଇ ଶାଗକୁ ଘାଣ୍ଟିକି ଖାଇଛୁ, ଚକୁଳିକି 1 କିଲୋ ଅଟା ଆଣିକି, 2 କିଲୋ ଅଟା ଆଣିକି ଚକୁଳି କରିକି ଖଣ୍ଡେ ଖଣ୍ଡେ ଖାଇକି ପାଣି ପିଇକି ରହିଛୁ ଆଜ୍ଞା। ଏଇଟା ମିଛ ନୁହଁ। ଆଜି ମୋ ମା ଅଛି, କିଛି ଗାଁର ଲୋକମାନେ ଅଛନ୍ତି, ବୁଝି ଦେଇପାରିବେ ଆପଣ, ଏଇଟା ମିଛ ନୁହଁ। ଭଗବାନଙ୍କର କ'ଣ ଦାନ ଥିଲା ମୁଁ ଜାଣେ ନାହିଁ। ଆଜି ମୋତେ ଦୁଇଥର
ଭଲ କାମ କରିଥିଲେ ଭଲ ଫଳ ମିଳେ। ଆପଣ ଶୁଣୁଥିଲେ ଯେ ଗୋବିନ୍ଦ ଭାଇଙ୍କର ଏ ଜୀବନର କଥା, ଦୁଃଖ କାହାଣୀ କଥା, କିନ୍ତୁ ଆଜି ସେ ଦୁଃଖ ଓହରି ଯାଇଛି, ପୁଣି ସୁଖ ଆସିଯାଇଛି। ନେଇଯିବା ଗୋଟେ ଛୋଟ ବିରତି, ଆଉ ତାପରେ କଥା ହେବା ରାଜନୈତିକ ଜୀବନ ବିଷୟରେ। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ଗୋବିନ୍ଦ ଭାଇଙ୍କ ସହିତ। ଗଲା ତ ସେ ପରିବାର କଥା, କେତେ ଦୁଃଖ କାହାଣୀ ଆପଣ କହିଲେ। ସତରେ ଶୁଣିଲା ପରେ ଲାଗୁଛି ଯେ ଗୋଟେ ସଫଳତା ପଛରେ କେତେ ବଡ଼ କଷ୍ଟ ସାଧନା ଥାଏ। ଆପଣ କହୁଥିଲେ ଯେଉଁ ଜିଲ୍ଲା ପରିଷଦ କଥା, ମଙ୍ଗୁ ଭାଇ ଡାକିକି ଆପଣଙ୍କୁ ଆଣିଲେ, ଜିଲ୍ଲା ପରିଷଦ ଛିଡ଼ା ହେବେ, ତାପରେ MLA ହେଲେ ନା? MLA ଛିଡ଼ା ହେଲେ, ସ୍ୱାଧୀନରେ କ'ଣ ଛିଡ଼ା ହେଇଥିଲେ ନା କ'ଣ ପରା?
ଠିକ୍। ମୁଁ ଯେତେବେଳେ 7ରୁ 12 ଜିଲ୍ଲା ପରିଷଦ ହେଲି, ଭଲ ଭୋଟରେ ମଧ୍ୟ ଜିତିଥିଲି। 2000 ଯେତେବେଳେ 8ରେ ନୂଆ ନିର୍ବାଚନ ଡିକ୍ଲେୟାର ହେଲା, SC ହେଲା, ତାପରେ ଆମେ ପ୍ରୋସେସ୍ ଆରମ୍ଭ କରିଥିଲୁ। ମାନ୍ୟ ମଙ୍ଗୁ ଭାଇ ସେ ମୋତେ ପୁରା ନିର୍ବାଚନ ମଣ୍ଡଳୀ ବୁଲାଉଥିଲେ। ସେତେବେଳେ ଜୀବନ ପ୍ରଦୀପ ଦାସ ଆମ ଦଳରେ ଥିଲେ, ଏବେ ବି ଅଛନ୍ତି। 8ରେ ଯେତେବେଳେ ଡିକ୍ଲେୟାର ହେଲା, ମଙ୍ଗୁ ଜୀବନ ଭାଇ କହୁଥାନ୍ତି, ଜୀବନ ପ୍ରଦୀପ ଦାସ ପୂର୍ବତନ ବିଧାୟକ ସଦର, ସେ କହୁଥାନ୍ତି, ତୁ ଭାରି ଭାଗ୍ୟବାନ, ତୋର ଏଇଟା ଗୋଟେ SC ହେଇଗଲା, ତୁ ଛିଡ଼ା ହେବୁ। ମଙ୍ଗୁ ଭାଇ ବି ତାଙ୍କ କଥାରେ ଏକମତ ଥିଲେ। ଆମେ ଥିଲୁ ପୁରା ଟୋଟାଲି ଆମେ ନିର୍ବାଚନ ମଣ୍ଡଳୀ ବୁଲୁଥିଲୁ। 2007ରେ ବି ବୁଲୁଥିଲି, 8 ଡିକ୍ଲେୟାର ହେଲେ ବି ବୁଲିଲି, 9ରେ ସବୁ ଫାଇନାଲ୍ ହେଇଥିଲା, ଟିକଟ ମିଳିବ, ଆମେ ଛିଡ଼ା ହେବୁ। ଜମିବାଡ଼ି ବାପାଙ୍କର ଥିଲା ବି ସେତେବେଳେ, ଆଜି ବି ଅଳ୍ପ କିଛି ଅଛି। ଜମି କିଛି ବିକିଥିଲୁ, କିଛି ଜମି ମୁଁ ବେପାର ଆରେ ବି କିଣା ହେଇଥିଲା ଆମର, ସେ ଜମି ବି ମଧ୍ୟ ବିକ୍ରି ହେଇକି ଆମେ ରେଡ଼ି ପ୍ରସ୍ତୁତ ଥିଲୁ, କିନ୍ତୁ ଟିକଟ ମିଳିଲା ନାହିଁ। ଟିକଟ ନ ମିଳିବାରେ ବି ଆଉ ଗୋଟେ କାରଣ ଥିଲା। ସେତେବେଳେ ଯେଉଁ ପ୍ରେଜେଣ୍ଟ MP ଥିଲେ ଖାରବେଳ ବାବୁ, କୌଣସି ଗୁଣରୁ କୌଣସି କାରଣରୁ ସେ ଦେଲେ ନାହିଁ, କାହାରି ଗୁଣ ଦେଖିକି ମୋତେ କହିଥିଲେ, ସେଇଟା ମିଡ଼ିଆ ଆଗରେ କହିବାଟା ଠିକ୍ ହେବ ନାହିଁ। ତେଣୁ ମୋତେ ଟିକଟ ଦେଲେ ନାହିଁ। ସେଦିନ ରାତି ପାଇଲେ ଆମେ ହବୁ ନମିନେସନ୍ କରିବୁ, ବୋଧେ 10,000 ଏବଭ ଲୋକ ଥିଲେ, ପୁଲିସ ଲାଇନ୍ ପଡ଼ିଆରେ ଭର୍ତ୍ତି ଥିଲେ। ଟିକଟ ମିଳିଲାନି। ବହୁତ ଲୋକ ପଦ୍ମଫୁଲ ପତାକା ଧରିକି ଆସିଛନ୍ତି। ମୋତେ କହିଲେ, ତୁମେ ନମିନେସନ୍ କର, ନମିନେସନ୍ କର। ମୁଁ କିନ୍ତୁ କହିଲି, ମୁଁ ସ୍ୱାଧୀନ କରିବି ନାହିଁ। କିନ୍ତୁ ବହୁତ ଲୋକ ଜିଦ୍ କଲା ପରେ ସମୟ ଅତିବାହିତ ହେଇଯାଉଥାଏ। ଠିକ୍ ଆମେ 2ଟା ପରେ 3ଟା ପରେ ନିଷ୍ପତ୍ତି ନେଇକି ଗଲୁ, ଆଗେ ନମିନେସନ୍ଟା କରିଦେବୁ, ତାପରେ ଦେଖିବା କ'ଣ ହେଉଛି।
ତାପରେ ଦେଖିବା କ'ଣ।
ନମିନେସନ୍ କଲୁ। ୱିଡ୍ରାଲ୍ ଭିତରେ ବହୁତ କଥା ଆସିଲା। ଆମେ ମଧ୍ୟ ୱିଡ୍ରାଲ୍ କରିବା ପୂର୍ବରୁ ମୁଁ ସମସ୍ତେ କହିଲେ, ନାହିଁ, ଆମେ ଲଢ଼ିବା, ସ୍ୱାଧୀନ ଲଢ଼ିବା। ମୁଁ ସମସ୍ତଙ୍କୁ ଗୋଟି ଗୋଟି ପଚାରିଛି। ବହୁତ ଲୋକ ଆମ ସାଙ୍ଗରେ ଥିଲେ, ବିଜେପିର କମିଗଲେ ଲୋକ। ସେଠୁ ପୁଣି ନିଷ୍ପତ୍ତି ହେଲା, ଦଳ ଯଦି ଟିକଟ ଦେଇନାହିଁ, ଦଳ ତ ଭୁଲ କରିଛି, ଆମେ ଗୋଟେ କାମ କରିବା, ସ୍ୱାଧୀନ ଲଢ଼ିବା। ସ୍ୱାଧୀନ ଲଢ଼ିବା ପାଇଁ ଗଲୁ। ବହୁତ ଜାଗାରେ ମୁଁ ସମ୍ମୁଖୀନ ହେଇଛି। ଭାରତୀୟ ଜନତା ପାର୍ଟିର ତୁମେ ଜିଲ୍ଲା ପରିଷଦ ହେଇଛ, ଅଛ ବର୍ତ୍ତମାନ ପ୍ରେଜେଣ୍ଟ, ତ ମୋତେ ଦଳ ସେତେବେଳେ ସସ୍ପେଣ୍ଡ କରିଦେଲେ। ଦଳ ସସ୍ପେଣ୍ଡ କରିଦେଲେ। 2009ରେ ଆମେ ସ୍ୱାଧୀନ ଲଢ଼ିଲୁ, ଦଳ ମୋତେ ସସ୍ପେଣ୍ଡ କରିଦେଲେ। ମୋତେ କିନ୍ତୁ ଲୋକ କହିଲେ, ଆମେ ପଦ୍ମଫୁଲର ଭୋଟ ଦେବା। ମୁଁ ତାଙ୍କୁ ହଁ କହିଛି, ଆଜି ବି କହୁଛି। ରଣସାହିରେ ଗୋଟେ ଘଟଣା ହେଲା, କହିଲେ ଏମ୍ପିକି ଭୋଟ ଦେବା। ମୁଁ କହିଲି ମନା କରୁନାହିଁ, ଏମ୍ପିକି ଭୋଟ ଦିଅନ୍ତୁ। ମୁଁ ତ ମୋର ଯେଉଁ ଆଇଡ଼ିଓଲୋଜି ଅଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସୁ, ଆମ ରାମ ମନ୍ଦିର ବନଉ, ହିନ୍ଦୁ ରାଷ୍ଟ୍ର ହଉ, ଏ ତ ମୋର ପ୍ରଥମ ଲକ୍ଷ୍ୟ ଅଛି ଆଜ୍ଞା। ମୁଁ ସେଥିପାଇଁ କହିଲି, ନାହିଁ, ତୁମେ ପଦ୍ମଫୁଲ। ଯଦି ମୁଁ କିଛି କର୍ମୀ, ଭଲ କର୍ମୀ, କାମ କରିବି ବୋଲି ବିଶ୍ୱାସ ଅଛି, ତେବେ ମୋତେ ନଡ଼ିଆ ଫାଳି ଚିହ୍ନର ଭୋଟ ଦିଅନ୍ତୁ। ଏକଥା ହିଁ କହୁଥିଲି। ତେଣୁ ମୋତେ ଲୋକ ସେତେବେଳେ ସେକେଣ୍ଡ ଭାବରେ ବିବେଚନା କରିଥିଲେ ଏବଂ ପ୍ରଥମ ହେଇଥିଲେ ବିଜୁ ଜନତା ଦଳ ଏମ୍ଏଲ୍ଏ ହେଲେ, ପ୍ରଥମ ସିଟ୍ରେ ବିଜୁ ଜନତା ଦଳ ଏମ୍ଏଲ୍ଏ ହେଲେ। ମୁଁ ସେକେଣ୍ଡ ରହିଲି। ଥାର୍ଡ଼ରେ ରହିଲା ଆମର ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନ ଗିରିଧାରୀ ଭାଇ କ୍ୟାଣ୍ଡିଡେଟ୍ ହେଇଥିଲେ। ସେଇଠି ମୋ କର୍ମଜୀବନ ଫେର ଆଗକୁ ବଢ଼ିଲା।
ଆରମ୍ଭ
ମୁଁ ପ୍ରତ୍ୟେକ ଦିନ ଲୋକଙ୍କର, ହାରିଲା ପରେ ବି ଲୋକଙ୍କ ସାଙ୍ଗରେ ବୁଲୁଥାଏ, ଯାଉଥାଏ। 2011ର ମୋତେ ଫେର ଦଳ ଆଗକୁ ନେଲା, ଦଳ ୱିଡ୍ରାଲ୍ କଲା, ସସ୍ପେଣ୍ଡ ୱିଡ୍ରାଲ୍ କଲେ। ସେତେବେଳେ ଆମର ଆଜିକା
ପ୍ରାର୍ଥୀ କଲେ, ବିଜୟୀ ହେଲେ, MLA ବନିଗଲେ।
ଆଜିକାର ଯେଉଁ ଶିକ୍ଷାମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ କେନ୍ଦ୍ର ସରକାର ଅଛନ୍ତି। ମୋତେ ଗୋଟେ ବଡ଼ ପ୍ରୋଗ୍ରାମଟେ ହେଇଥିଲା କୁରୁଡ଼ା ପାଖରେ। ବାତ୍ୟା ଏମିତି ଖରାଦିନ ଥିଲା, ବାତ୍ୟାର ଭାଙ୍ଗିଗଲା। ସେକେଣ୍ଡ ଦିନ ବି ଲୋକ ହେଇଥିଲେ। ସେଇଦିନ ମୋତେ କହିଥିଲେ, ତୁ ଅଛୁ ହିରୋ। ମୋତେ, ମୁଁ ତଳେ ଥିଲି, ସସ୍ପେଣ୍ଡ ଯେହେତୁ ଥିଲି, ମୋତେ ଉପରକୁ ଡାକିଲେ। ସେ ସେଇଦିନ ହାତ ଟେକିକି କହିଥିଲେ, ତୁ ଆଗାମୀ ଦିନରେ ରେମୁଣାର ହିଁ ହିରୋ। ଏକଥା କହିକି ଯାଇଥିଲେ।
ସେତେବେଳେ ପୁଣି କାମ ଆପଣ ଜୋଶ ଆସି
ବିଜୟ ମହାପାତ୍ର ଥିଲେ, ମନମୋହନ ସାମଲ ଆମର ଆଜିକାର ଯେଉଁ ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ସିଏ ଥିଲେ, ବହୁତ ଲୋକ ଥିଲେ ସେ ଷ୍ଟେଜରେ ଥିଲେ, ଡାକି ଜୋଶ ଆସିଗଲା, ମୁଁ କାମ ଆଜ୍ଞା।
ରାଜ୍ୟ ସଭାପତି। ସେଇଠୁ ପୁଣି ଜୋଶ ଆସିଗଲା। କାମ ଆରମ୍ଭ କଲେ। ବିଜୟୀ ହେଇଗଲେ।
ଆଜ୍ଞା।
ଏଇ ଯୋଉ ଥରେ ବିଜେଡି, ପୁଣି ଥରେ ବିଜେପି, ପୁଣି ଥରେ ବିଜେଡି, ଏଥର ପୁଣି ବିଜେପି, ଏଇଟା କଣ୍ଟିନ୍ୟୁ କରିବ ନା ପୁଣି ଆରଥରକୁ ଆଉ ବିଜେଡି ଆସିବ କି ଆଉ କିଏ ଆସିବ?
ଆପଣଙ୍କୁ ଆଜି କହି ରଖୁଛି, ଭାରତୀୟ ଜନତା ପାର୍ଟି ଇଏ ଲୋକଙ୍କ ସରକାର, ଇଏ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ରହୁଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ
ମୋ କହିବାର କାରଣ କ'ଣ କହିଲେ ଯେ ବଦଳି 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 ବଦଳିବ ନା ଏଥର ପୁଣି କଣ୍ଟିନ୍ୟୁ କରିବେ ଆପଣ? ତାମାନେ ଆପଣଙ୍କର କାମକୁ ଲୋକ ସମର୍ଥନ ଦେବେ ନା ଦଳକୁ ସମର୍ଥନ ଦେବେ?
ନାଇଁ, ମୋ ଦଳ ଆଗେ ବଡ଼। ମୋ ଦଳ ମୋତେ ପରିଚୟ ଦେଇ, ଯେମିତି ମୋ ବାପା ଲକ୍ଷ୍ମଣ ଦାସ, ମୋ ମା ସରସ୍ୱତୀ ଦାସ ମୋତେ ଜନ୍ମ କରିଛନ୍ତି, ସେ ମୋର ପିତାମାତା। ମୋତେ ଭାରତୀୟ ଜନତା ପାର୍ଟି ଇଏ ସମାଜ ଆଗରେ ପ୍ରତିଷ୍ଠିତ କରିଛି। ତେଣୁ କେବେ ବି କୌଣସି ପ୍ରକାର ଲାଲଚର ପଡ଼ିବାର ନାହିଁ। ମୋର ବଡ଼ ପଦବୀ ଦରକାର ନାହିଁ। ମୁଁ ଏମ୍ଏଲ୍ଏ, ଏମ୍ପି ଅନ୍ୟ ଦଳକୁ ଯାଇକି ହେବାର ଆବଶ୍ୟକତା ନାହିଁ। କାରଣ ମୋତେ 2009ରେ ବି ଯାଚିଥିଲେ ପିଆରି ବାବୁ, ମୋତେ 2014ର ଟଙ୍କା ବାକ୍ସ ଦେଖେଇଥିଲେ, 2019ରେ ବି ଦେଖେଇଥିଲେ। ମୋର ହବାର ହିଁ ନାହିଁ, ଯିବାର ହିଁ ନାହିଁ। ଆଜି ବି ଭାରତୀୟ ଜନତା ପାର୍ଟି ଯେଉଁ ସମ୍ମାନ ମିଳିଛି, ଯେଉଁ ଜାଗାରେ ମୋତେ ବସେଇଛି, ଏଭଳିଆ ମୋ ଭଳି ବ୍ୟକ୍ତିତ୍ୱ, ମୋ ଭଳିଆ ଜଣେ ମଣିଷ, ପାଠଶାଠ କମ୍ ପଢ଼ିଛି, ମୁଁ ଯେଉଁ ଜମିନରୁ ଆସିଛି, ମୋତେ ଯେଉଁ ଜାଗାରେ ବସେଇଛି, କୌଣସି ଦଳ କୌଣସି ଜାଗା ଏଇଭଳିଆ ଜାଗାରେ ବସେଇବ ନାହିଁ।
ବସେଇ ପାରିବ ବି ନାହିଁ।
ପାରିବ ବି ନାହିଁ। କାରଣ
ଯେଉଁଟାକି ବିଜେପିରେ ଅଛି ଯେ ତୃଣମୂଳ ସ୍ତରରୁ ଜଣେ କର୍ମୀକୁ ନେଇକିରି ସର୍ବୋଚ୍ଚ ସ୍ଥାନରେ ବସେଇ ପାରିବ।
ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରୁଛି, ଜଣେ
କେବୁଲ ଅପରେଟର ଯାଇକିରି ଚିଫ୍ ମାନେ ଉପ-ମୁଖ୍ୟ ସଚେତକ ହେଇପାରୁଛନ୍ତି, ଜଣେ ସାଧାରଣ କର୍ମୀ ଯାଇକି ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି।
ଜଣେ ସ୍କୁଲ ମାଷ୍ଟର ଯାଇକି ମୁଖ୍ୟମନ୍ତ୍ରୀ
ଇଏ ହେଉଛି କେବଳ ବିଜେପିରେ ସମ୍ଭବ। ଆପଣ ଶୁଣୁଥିଲେ ଯେଉଁ କଥା କହୁଥିଲେ ଉପ-ମୁଖ୍ୟ ସଚେତକ ଗୋବିନ୍ଦ ଭାଇ, ଯେ ଏ କଥା କେବଳ ବିଜେପିରେ ସମ୍ଭବ, କାରଣ ଇଏ ହେଉଛି ଲୋକଙ୍କ ଦଳ, ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର, ଏବଂ କର୍ମୀମାନେ ମଧ୍ୟ ଦିନେ ବଡ଼ ବଡ଼ ପଦବୀରେ ବସିପାରିବେ ଏ କଥାର ସ୍ୱପ୍ନ ଦେଖିକିରି ଲୋକଙ୍କ ପାଇଁ କାମ କରୁଥିବା ଦଳ ହେଉଛି ବିଜେପି ଦଳ। ଆମେ କଥା ହେଲେ ଏବେ ପୁଣି ଟିକେ ଛୋଟ ବିରତି ନେଇଯିବା, ଆଉ ବିରତି ପରେ ଫେରିଲା ପରେ ପୁଣି ବିକାଶମୂଳକ କଥା ଉପରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। କଥା ହେଉଥିଲେ ଗୋବିନ୍ଦ ଭାଇଙ୍କ ସହିତ। ଗୋବିନ୍ଦ ଭାଇ, ଆପଣଙ୍କ ଅଞ୍ଚଳରେ ଶିଳ୍ପ ନଗରୀ, ଆପଣଙ୍କର ରେମୁଣା କହିଲେ କେବଳ ଶିଳ୍ପକୁ ବୁଝାଏ। ଏତେ ବଡ଼ ବଡ଼ ଶିଳ୍ପ ସବୁ ଥିଲା, ଏବେ ପ୍ରାୟ ବନ୍ଦ ହେଇଗଲାଣି। ଗୋଟେ ଏବେ ବିର୍ଲା ଟାୟାର କଥା ଚାଲିଛି, ବିର୍ଲା ମାନେ ହିମାଦ୍ରି କଥା ଚାଲିଛି, ଯେଉଁଥିରେ କି ସମସ୍ୟା ହିଁ ସମସ୍ୟା କେବଳ। ସେ କେତେ ପ୍ରଭାବିତ କରୁଛି ଆପଣ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ଅର୍ଥନୀତି କ୍ଷେତ୍ରକୁ?
ନିଶ୍ଚିତ ବାଲେଶ୍ୱରର ଯେଉଁ ଡେଭଲପମେଣ୍ଟ ଆଗରୁ ହେଇଥିଲା ବା ବାଲେଶ୍ୱରକୁ ଲୋକମାନେ ଏତେ ବାହାରୁ ମାନେ ଜମି କିଣିଛନ୍ତି, ବିର୍ଲାରେ ଯେଉଁମାନେ ଚାକିରି କରୁଥିଲେ, ଯେଉଁ ଦରମା ଥିଲା, ଅଧିକ ଦରମା ଥିଲା, ସରକାରୀ ଚାକିରିଆଙ୍କୁ ଲୋକ ଝିଅ ଦେଉନଥିଲେ, ଦେଉଥିଲେ ବିର୍ଲାରେ ଯଦି ଜଣେ ଚାକିରି କରିଛି ଏମ୍ପ୍ଲୟି, ତାକୁ ଝିଅ ଦେଉଥିଲେ, ସେ ଲେବର ହଉ ବା କୌଣସି କଣ୍ଟ୍ରାକ୍ଟରର କାମ କରୁ ବା ଅଫିସିଆଲି କାମ କରୁ, ସେତେବେଳେ ଦେଉଥିଲେ। କ୍ରମେ ବିର୍ଲାକୁ ନଷ୍ଟ କାହିଁକି ହେଇଛି ବାଲେଶ୍ୱରବାସୀ ଜାଣିଛନ୍ତି। କାହିଁକି ବିକ୍ରି ହେଇକି ଏମସିଏଲଟିକୁ ଗଲା, ପୁଣି ସେଠି ବିଚାର ସରିଲା, ବିଚାର ସରିଲା ପରେ ଯେଉଁ ହିମାଦ୍ରି ଆଜିର ନେଇଛି, ହିମାଦ୍ରି ନେଇକି ତାକୁ କେମିତି ବନ୍ଦ କରିବା ପାଇଁ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି।
ଯେତେବେଳେ ଯେଉଁ ଥିଲା, ଯେଉଁ ବନ୍ଦ ହେଇଯାଇଥିଲା, ମାନେ ଖୋଲିବ ଖୋଲିବ କହିକିରି ଗୋଟେ ସରକାର, 24 ବର୍ଷର ସରକାର ଖୋଲିବେ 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 କହିକି ହେଇପାରିଲା ନାହିଁ। ଏବେ ଯାହା ହଉ ଆପଣଙ୍କ ସରକାର ଲାଗିପାତିକି ତାକୁ ଖୋଲା କରିଛନ୍ତି, କାମ ହେଇପାରୁନି, କେଉଁଠି ପ୍ରତିବନ୍ଧକ ଆସୁଛି?
ନିଶ୍ଚିତ ତାଙ୍କର ମ୍ୟାନେଜମେଣ୍ଟର କିଛି ଭୁଲ ତ୍ରୁଟି ଥାଇପାରେ, ମୁଁ ଜାଣେ ନାହିଁ। ଯେଉଁ କମ୍ପାନୀର ଯେଉଁ ମେସିନାରୀ ଗୁଡ଼ା ଥିଲା ତାକୁ ଠିକ୍ ଭାବରେ ଆଜିକା ଦିନର ପ୍ରଡ଼କ୍ସନ୍ ଦେଇପାରୁନି, କାହିଁକିନା ବହୁତ
ଇନଷ୍ଟଲେସନ୍ ହେଇପାରୁନି ଠିକ୍ ଭାବେ,
ଟାୟାର ଗୁଡ଼ା ତାର ରିଜେକ୍ଟ ହେଉଛି, ଟାୟାର ଗୁଡ଼ା ଏବେ ଯେଉଁ ପ୍ରଡ଼କ୍ସନ୍ ହେଉଛି ରିଜେକ୍ଟ ହେଉଛି। ମୁଁ ତାଙ୍କର ଯେଉଁ କମ୍ପାନୀର ଯେଉଁମାନେ ମ୍ୟାନେଜମେଣ୍ଟର ରହିଛନ୍ତି, ଯେଉଁ ହେଡ଼୍ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଛି। ମୁଁ ଯେଉଁ ପିଲାମାନେ ଦୀର୍ଘ ବର୍ଷ ଧରିକି କାମ କରୁଥିଲେ ବିଲୋ 50, ଯେଉଁଟାକି କଲେକ୍ଟରଙ୍କ ଆଗରେ ବସିକି ଡିସ୍କସନ୍ ହେଇଥିଲା, ସେଇ ଏମ୍ପ୍ଲୟୀମାନଙ୍କୁ ବିଲୋ 50 ଭିତରେ ପିଲାଙ୍କୁ ନିଅନ୍ତୁ। ସେ ପିଲାମାନେ ଜାଣିଛନ୍ତି, ସେଇ ମେସିନାରୀ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ତାଙ୍କ ସାଙ୍ଗରେ ମେସିନ୍ କଥା କୁହେ, ତେଣୁ ସେଇମାନଙ୍କୁ ନିଆଯାଉ। ଆଜିକା ଦିନରେ ବି ମଧ୍ୟ ତାଙ୍କର ବହୁତ ଟାୟାର ରିଜେକ୍ଟ ହେଉଛି, ଟାୟାର ଠିକ୍ ଭାବରେ ହେଇପାରୁନାହିଁ। ମୁଁ ତାଙ୍କୁ ଅନେକ ଥର ପୂଜା ଆଗରୁ କଥା ହେଇଛି, ପୂଜା ପରେ ବି ମଧ୍ୟ 3 ଦିନ ଆଗରୁ, ଏଇ 3 ଦିନ ଆଗରୁ କଥା ହେଇଥିଲି। ତାଙ୍କର ଯେଉଁ ମ୍ୟାନେଜମେଣ୍ଟର ରହିଛନ୍ତି ସେମାନେ ଆସିଲେ ମୋ ସାଙ୍ଗରେ କଥା ହେବେ ବୋଲି କହିଛନ୍ତି। ମୁଁ କିନ୍ତୁ ଆଶା କରୁଛି ନିଶ୍ଚିତ ଏ କମ୍ପାନୀ ଚାଲିବ। ଯେଉଁଭଳି ଭାବରେ ଡାଇରେକ୍ଟ ପିଲା 4,500 5,000 ପିଲା କାମ କରୁଥିଲେ ସେଇଭଳି କାମ କରିବେ। ଏଠି ଡାଇରେକ୍ଟ ଇନଡାଇରେକ୍ଟଲି 8-10 ଲକ୍ଷ, 8-10 ହଜାର ଲୋକମାନେ ଜଡ଼ିତ ରହିବେ। ସେଇଭଳି ଭାବରେ ଦୋକାନ ରହିବ, ଆପଣଙ୍କର ଘର ଭଡ଼ା ଲୋକ ଦେବେ। ଏଠି ଲୋକମାନେ ବିଭିନ୍ନ ଶିଳ୍ପ ସାଙ୍ଗରେ
ଯେତେବେଳେ ବିର୍ଲା ଟାୟାର ମାନେ ପୂଜା ଆସିବ, ମାନେ ବାଲେଶ୍ୱର ମାର୍କେଟ ପୁରା ଜମି ଯାଉଥିଲା ଯେ ବିର୍ଲା ଟାୟାର ବୋନସ୍ ହବ।
ଜମିଯିବ। ଯେଉଁଦିନ ତାଙ୍କର ବୋନସ୍ ହେଇଥିବ ସେଦିନ ବାଲେଶ୍ୱର ଟାଉନ ପୁରା ଭିଡ଼ ଥିବ। ଲୁଗା ଦୋକାନଠୁ ଆରମ୍ଭ କରିକି ସବୁ ଦୋକାନ, ଗହଣା ଦୋକାନଠୁ ଆରମ୍ଭ କରି ସବୁ ସେଇଭଳି ଭାବରେ
ସମସ୍ତେ ଅପେକ୍ଷା କରିଥାନ୍ତି। ଆପଣଙ୍କ ଅଞ୍ଚଳରେ ଗୋଟେ ସରକାରୀ ମେଡ଼ିକାଲ କଲେଜଟା ଆପଣଙ୍କ ଅଞ୍ଚଳରେ ହେଲା, କ'ଣ ତାର ଏବେ କ'ଣ କରାଯିବ? ତାର ସେ ଭିତରେ ସବୁ ଡିପାର୍ଟମେଣ୍ଟ ଖୋଲି ପାରୁନି, ଠିକ୍ ଭାବେ କାମ ହେଇପାରୁନି। ଏପଟରେ ଏମ୍ସଟା ଯେଉଁ ସାଟେଲାଇଟ୍ ସେଣ୍ଟର, ସେ ସେମିତି ହେଇକି ରହିଗଲା, ଆଉଟଡୋରରେ ରହିଗଲା। କ'ଣ ତା
ସିଏ ଶ୍ରେୟ ବି ମଧ୍ୟ ମାନ୍ୟବର ଆଜିକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେମି, କାରଣ ତାଙ୍କର ମୁଁ ଯେତେବେଳେ ଏଇ କୋଷ୍ଟାଲ ବେଲ୍ଟରେ ଆମେ 10 ଜଣ ବିଧାୟକ ଥିଲୁ 14ରୁ 19, ସେତେବେଳେ ମୁଁ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ ଦେଉଛି। ବାଲେଶ୍ୱର ମେଡ଼ିକାଲ କଲେଜ ହେବା ତାଙ୍କର ଦାନ ଥିଲା, ଆପଣଙ୍କର ଏମ୍ସ ମଧ୍ୟ ତାଙ୍କର ଦାନ ଥିଲା। ଆଗରୁ ବହୁତ ଲୋକ ବହୁତ କଥା କହିପାରନ୍ତି, ଫାଇଲ୍ ପଛରେ ଦୌଡ଼ିବା, ଫାଇଲ୍ ପଛରେ ଲାଗିବା, କ୍ୟାବିନେଟ୍କୁ ନେବା, ସେଟା ଫାଇନାଲ୍ କରିକି ଆଣିବା, ଇଏ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ହିଁ କରିଛନ୍ତି। ମୁଁ ବିଧାୟକ ଥିଲି, ସେ ମୋତେ କହିଥିଲେ, ଯେଉଁଦିନ କହିଥିଲେ, ଶୁଭ ଦିନ କହିଥିଲେ, ମୋ ଲାଞ୍ଜର ହାତ ମାନନ୍ତିନି, ମୁଁ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ହନୁମାନ, ସିଏ ହେଲେ ମୋ ରାମଚନ୍ଦ୍ର। ଆପଣ ଏଇଟା ଗଣମାଧ୍ୟମରେ ମଧ୍ୟ ବହୁତ ଚର୍ଚ୍ଚା ହେଇଥିଲା, ଆପଣ ବି ମଧ୍ୟ ଜାଣିଛନ୍ତି। ସେ ଧର୍ମେନ୍ଦ୍ର ପ୍ରଧାନଜୀ ସବୁବେଳେ ବାଲେଶ୍ୱରକୁ ଫୋକସ୍ କରୁଥିଲେ, ଆଉ ବାଲେଶ୍ୱର କେମିତି ଡେଭଲପମେଣ୍ଟ ହେବ ତାକୁ ବି କରୁଥିଲେ। ତାଙ୍କର ଦାନ ଥିଲା। ଏଇ ସରକାର, 24 ବର୍ଷ ସରକାର ଯେତେବେଳେ ପୁରିବା ପାଇଁ ଗଲା, ତା ଆଗରୁ ଛାନିଆ ମାନିଆ ହେଇ କେମିତି ବାଲେଶ୍ୱର ହେଡ଼କ୍ୱାର୍ଟରରୁ ସେଠିକି ମେଡ଼ିକାଲକୁ ନେବା, ଟୋଟାଲ ଭିତ୍ତିଭୂମି ନଥିବା, ଡକ୍ଟର ନଥିବା, ଘର କାମ ନଥିବା, ବେଳେବେଳେ ଏବେ ଛାତ୍ର ଯେଉଁ ଖସି ପଡ଼ୁଛି, ସିଲିଂ ଗଳି ପଡ଼ୁଛି, ତାର କାମ ହେଉଛି କାମ ନ ସରିଥିଲେ ତରବରିଆ ଭାବରେ କରାଯାଇଛି,
ତରବରିଆ ଯାହାର ଫଳ ଏବେ ଭୋଗୁଛନ୍ତି ବାଲେଶ୍ୱର ଲୋକମାନେ ଭୋଗୁଛନ୍ତି ଯାହାର ଫଳ।
ମୁଁ ଆପଣଙ୍କୁ କହି ରଖେ, ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ଅଛନ୍ତି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକଜୀ ମଧ୍ୟ ସେ ବି ଅବଗତ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ଏ କଥା ରଖିଛୁ। ଆମର ପ୍ରିୟ ପ୍ରତାପ ନନା ସିଏ ବି ମଧ୍ୟ ଏ କଥାକୁ ନେଇକି ସବୁବେଳେ ରଖୁଛନ୍ତି। ଆମେ ନିଶ୍ଚିତ ମେଡ଼ିକାଲ କଲେଜ ଠିକ୍ ଭାବରେ ଚାଲିବ। ଏମ୍ସ ଯେଉଁ ଦୁଇ ଦିନିଆ ଏବେ ଚାଲୁଛି କହିଲେ, ସିଏ ବି ମଧ୍ୟ କେମିତି ପୁରା ଫେଜ ଚାଲିବ ବୋଲି କହିଛନ୍ତି। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ଗସ୍ତକୁ ଆସିଥିଲେ, ସେ କହିକି ଯାଇଛନ୍ତି, ସମସ୍ତେ ଏଇ ଜାତି ଧର୍ମ ଦଳ ନିର୍ବିଶେଷରେ ସମସ୍ତେ ବିଧାୟକ ଏମ୍ପି ଆସନ୍ତୁ ଭୁବନେଶ୍ୱରକୁ, ଯେତେବେଳେ ସଂସଦ ଚାଲିଥିବ ସେତେବେଳେ ଆସିବେ, ଆପଣମାନଙ୍କର ଯେଉଁମାନେ ମନ୍ତ୍ରୀ ଅଛନ୍ତି ବାଲେଶ୍ୱର ଡେଭଲପମେଣ୍ଟ କଥା ଏକଥା କହିକି ଯାଇଛନ୍ତି।
ଏବେ ପରା ପିଜି ଡିପାର୍ଟମେଣ୍ଟ ଖୋଲା ହେଲା?
ଆଜ୍ଞା, ଖୋଲା
ଖୋଲିଯିବ। ଜାନ ନା କହୁଥିଲେ ଯେ ଗୋଟେ ଖୋଲିବ, ଭଲ କଥା। ଏ ଯେଉଁ ପାଣି ସମସ୍ୟାର ସମାଧାନ ହେବନି ନୂଆ ସାହି ପାଖରେ ଆପଣଙ୍କ ଅଞ୍ଚଳରେ, ଏଟା ବଡ଼ ଅସୁବିଧା।
ଆପଣଙ୍କର ଏଇଥର ଆମର କଲେକ୍ଟରଙ୍କର ଯେଉଁ ନେତୃତ୍ୱରେ, କଲେକ୍ଟରଙ୍କ ଦେହ ସେଦିନ ଖରାପ ଥିଲା, ଯାଉ ଆମର CDO ଥିଲେ, ତାଙ୍କ ନେତୃତ୍ୱରେ ଆମେ ମିଟିଂ ସରିଯାଇଛି। ସେଦିନ ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ହେଇକି ଯେଉଁ ଡ୍ରେନେଜ୍ ହେଇକି ଯିବ, ଏଇଟା ଯେହେତୁ PWD road, ଆମର ଏପଟ ମ୍ୟୁନିସିପାଲିଟି ଅଛି, ଆମର ଏଇଟା ଡ୍ରେନେଜ୍କୁ ଦେବା ପାଇଁ ନିଷ୍ପତ୍ତି ହେଲା। ଡ୍ରେନେଜ୍ କରିବ 9 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ଡ୍ରେନେଜ୍ ହେବ, ଏପଟରୁ ଆପଣ ହୋଟେଲ ସୁରଜ ପାଖରୁ ଯେଉଁ ଅଛି ଯାଇକି ରାମେଶ୍ୱର ମନ୍ଦିର ସେ ପୋଲ ପାଖରେ ଏଇଟା ଡ୍ରେନେଜ୍ ହେବ। ସେଠୁ ଯାଇକି ଯେଉଁ ନୁଣିଆଯୁଡ଼ି ପାଖରୁ ପର୍ଯ୍ୟନ୍ତ ଲାଗିଛି, ସେଟା କିନ୍ତୁ ସେଟା ଯେଉଁ ଡ୍ରେନେଜ୍ ନାଳ ଅଛି ନିଶ୍ଚିତ ଆସନ୍ତା ବର୍ଷ ବର୍ଷା ଦିନ ବେଳକୁ ଏ ସମସ୍ୟା ନଥିବ।
କିଛି ଦିନ ଭିତରେ ଏ ସମସ୍ୟାର ବାহ, ବଢ଼ିଆ କଥାଟେ କହିଲେ, ଯାହା ଲୋକ ଟିକେ
ଆମେ ଗଣମାଧ୍ୟମକୁ ଡାକିବୁ, ଯେଉଁଦିନ ଶୁଭ ଦେବୁ ସେଦିନ ରେମୁଣାବାସୀ ବାଲେଶ୍ୱରବାସୀ ଲୋକ ଦେଖିବେ, ଯେଉଁଟାକୁ ଦୀର୍ଘ ଦିନର ସମସ୍ୟା ଥିଲା ସେ ନିଶ୍ଚିତ ଦୂର।
ଏ ଯେଉଁ କ୍ଷୀରଚୋରା ଗୋପୀନାଥ କେତେ ପ୍ରସିଦ୍ଧ ମନ୍ଦିର, କ୍ଷୀର ଚୋରି କରି ଖାଇଥିଲେ, ସେ ଇତିହାସ ରହିଛି, ନିତାଇ ଗୌର ଆସିଥିଲେ। ଆଉ ତା ସହିତ ଅନେକ ଗୁଡ଼ାଏ ଏବେ ବି ରେମୁଣାରେ ଗୋଟେ ସେ ମନ୍ଦିର ଜଗନ୍ନାଥ ମନ୍ଦିର ବି ହେଇଛି, ଗୋଟେ ମାନେ ଟୁରିଜିମ୍ କ୍ଷେତ୍ରରେ ପାଖରେ ରହିଛି ପଞ୍ଚଲିଙ୍ଗେଶ୍ୱର ନୀଳଗିରି ଅଞ୍ଚଳରେ, ନାଇଁ ହଁ ପଞ୍ଚଲିଙ୍ଗେଶ୍ୱର ରହିଛି, ଏମିତିକି ଜଗନ୍ନାଥ ମନ୍ଦିର ରହିଛି। ଏମିତି ଆପଣଙ୍କ ଅଞ୍ଚଳରେ ଗୋଟେ ଟୁରିଜିମ୍ର ଗୋଟେ ଭଲ ହେଇଛି, ତା ପାଇଁ କ'ଣ ସବୁ କରିଛନ୍ତି?
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଭଲ ପ୍ରଶ୍ନଟା ଉଠାଇଛନ୍ତି। ଆପଣଙ୍କର ଏଇ ଯେଉଁ ଲାଇଭ୍ ନ୍ୟୁଜ୍ ମାଧ୍ୟମରେ ମୁଁ କହି ରଖେ, ମୁଁ ମାନ୍ୟ ଆମର ସଦର ବିଧାୟକ ମାନସ କୁମାର ଦତ୍ତ, ମାନ୍ୟ ବିଧାୟକ ନୀଳଗିରି ସନ୍ତୋଷ ଖଣ୍ଟୁଆ, ଆମେ ସମସ୍ତେ କଥା ହେଇସାରିଛୁ। ନନା ପ୍ରତାପ ନନାଙ୍କ ସାଙ୍ଗରେ ମଧ୍ୟ ଏମିତି କଥା ହେଇଛୁ। ବାଲେଶ୍ୱରକୁ ଆମେ ଗୋଟେ ଟୁରିଜିମ୍ ହବ୍ କରିବା, କରିଡର କରିବା। କାରଣ ତ୍ରିବେଣୀ ଆମର ଯେଉଁ ବାଲେଶ୍ୱରକୁ ଇନ୍ କଲାବେଳେ ମୟୂରଭଞ୍ଜରୁ ଯେଉଁ ଇଏ ଅଛି ନହରପାଟଣା, ନହରପାଟଣା ପରେ ସେଠି ଗୋଟେ ଆପଣଙ୍କର ତ୍ରିବେଣୀ ଅଛି, ଯେଉଁ ତ୍ରିବେଣୀଟି ସୁନ, ଗଙ୍ଗା, ବୁଢ଼ାବଳଙ୍ଗ ତିନୋଟି ନଦୀର ସଙ୍ଗମ ସ୍ଥଳ ଅଛି, ଯେଉଁ ମିଶ୍ରଣ ସ୍ଥଳ ଅଛି, ସେଇ ଜାଗାକୁ ଡେଭଲପ୍ କରିକି ଆପଣଙ୍କର ଯିବ ହାତିଆଗଣ୍ଡ ପୋଲ ପର୍ଯ୍ୟନ୍ତ ସୁନ ନଦୀର ବନ୍ଧଟା ହେବ, ହେଇକି ସେଇଟା କ୍ଷୀରଚୋରା ମନ୍ଦିର ପାଖକୁ ଯିବ। ସେଠି କ୍ଷୀରଚୋରା ମନ୍ଦିର ପାଖରେ ସପ୍ତଛଡ଼ା ନାଳ ଅଛି, ଚଣ୍ଡୀ ମନ୍ଦିର ଅଛି, ସେଇ ଯେଉଁ ଆପଣଙ୍କର ମଝିରେ ପଣ୍ଡାସାହି ଅଛି, ପଣ୍ଡାସାହି ପାଖରୁ ଯିବ ଆପଣଙ୍କର ଯେଉଁଟାକି ଶ୍ରୀଧର ସ୍ୱାମୀଙ୍କର ପୀଠସ୍ଥଳକୁ ଯିବ, ସେଠି ଯିବ ଆପଣଙ୍କର ଭୀମେଶ୍ୱର ପାଖକୁ ଯିବ, ସେଠି ଦୁର୍ଗା ଦେବୀ ଅଛନ୍ତି, ଦୁର୍ଗା ଦେବୀ ପାଖରେ ବଢ଼ିଆ ଜଗନ୍ନାଥ ମନ୍ଦିର ଅଛି, ମାଆଙ୍କ ପୀଠ ଅଛି, ଆପଣ ଜାଣିଛନ୍ତି। ସେଠୁ ଆମେ ଗୋଟେ କରିଛୁ ଆପଣଙ୍କର ନୂଆପାଡ଼ିରୁ ଘୁଙ୍ଗି ଗୋଟେ ରାସ୍ତା, ବ୍ରିଜ୍ ଅଲରେଡ଼ି କମ୍ପ୍ଲିଟ୍, ପଟରେ ଖାଲି ଆପ୍ରୋଚ୍ ରୋଡ଼ ଗୁଡ଼ା, Service road ଗୁଡ଼ାକୁ କମ୍ପ୍ଲିଟ୍ ହେଲା ପରେ ଯାଇକି ଇମାମି ପେପର ମିଲ୍ ପାଖକୁ ପହଞ୍ଚିବ।
ସର୍ଭିସ ରୋଡ଼, approach road.
ଇମାମି ପେପର ମିଲ୍ ପାଖକୁ ଜଗନ୍ନାଥ ଦର୍ଶନ ହେବ।
ଜଗନ୍ନାଥ ମନ୍ଦିର ଦର୍ଶନ ହେବ।
ସେଠୁ ହେଇକି ପଞ୍ଚଲିଙ୍ଗେଶ୍ୱର, ବାବା ପଞ୍ଚଲିଙ୍ଗେଶ୍ୱର ନୀଳଗିରିକି ଯିବେ। ସେପଟେ ଆପଣ ଶେରଗଡ଼ ଦେଇକି ଫେରିକି ଚାନ୍ଦିପୁର ଯାଇପାରିବେ ବା ସେପଟରେ ଆମେ ଯାଇକି ପଞ୍ଚଲିଙ୍ଗେଶ୍ୱର। ଯେତେବେଳେ ଆପଣଙ୍କର ଉତ୍ତରପ୍ରଦେଶରୁ ଲୋକମାନେ ବସ୍ ଯାଉଥିବେ, ଆପଣଙ୍କର ୱେଷ୍ଟବେଙ୍ଗଲରୁ ଲୋକମାନେ ଆସିକି ପୁରୀକି ଯାଉଥିବେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯେତେବେଳେ ଜାଗିବେ ଆମେ ଗୋଟେ ବଡ଼ ବଡ଼ ବୋର୍ଡ଼ ମାରିଥିବୁ ବା ଟୁରିଜିମ୍ ଯେଉଁ କରିଡର ହେଇଥିବ, ଆମେ ନେଟ୍ରେ ଆମର ଗୁଗୁଲରେ ସର୍ଚ୍ଚ କଲାବେଳକୁ ଦେଖିପାରୁଥିବୁ, ଚନ୍ଦନେଶ୍ୱର ବାବାଙ୍କ ପାଖକୁ ଯାଇପାରୁଥିବେ। ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ମିଶିକି ଏଇ ଯେଉଁ କରିଡର ତିଆରି କରିବା, ବଡ଼ ବଡ଼ ମନ୍ଦିର ପାଖକୁ ଯେଉଁ ରାସ୍ତାଘାଟ ତିଆରି ହେବ, ସମସ୍ତଙ୍କର ଜାତି ଧର୍ମ ଦଳ ନିର୍ବିଶେଷରେ ସମସ୍ତେ ମିଶିକି କରିବା। ହୁଏତ ଆମ ପିରିୟଡ଼ ହେଇପାରେ।
ନାଇଁ, ସେ କଥା ନୁହଁ। ସ୍ୱପ୍ନ ଦେଖିବା ହେଉଛି ବହୁତ ବଡ଼ କଥା। ତାକୁ ସାକାର କରିବା ପାଇଁ ହୁଏତ ସମୟ ଲାଗିପାରେ, କିନ୍ତୁ ସ୍ୱପ୍ନ ନ ଦେଖିଲେ ସାକାର ହେବାର ପ୍ରଶ୍ନ ହିଁ ଉଠୁନାହିଁ। ବହୁତ ବଢ଼ିଆ କଥା।
ବାଲେଶ୍ୱର ରେମୁଣାର ଯେଉଁ ଆପଣ କହି ରଖେ, ଗଣମାଧ୍ୟମ ୟା ବାବଦରେ ଥରେ ଦୁଇଥର ମିଟିଂ କରିସାରିଲେଣି। ଆପଣଙ୍କୁ ବି ଅନୁରୋଧ କରିବି, ସେଠିକି ଆସନ୍ତୁ। ଆପଣଙ୍କର ଯେଉଁ ସୁଚିନ୍ତିତ ମତାମତ ଅଛି ଆପଣ ଦେଇପାରିବେ। ଆମେ ସମସ୍ତେ ମିଶିକି ବାଲେଶ୍ୱରକୁ, ଗଣମାଧ୍ୟମରେ ବି ଉତ୍ତରଦାୟୀ ଅଛନ୍ତି ଆଜ୍ଞା, ଯେଉଁ ଚତୁର୍ଥ ସ୍ତମ୍ଭ କହୁଛନ୍ତି, ତାଙ୍କର ବି ଉତ୍ତରଦାୟୀ ଅଛନ୍ତି। ସେମାନେ ଖାଲି ଲୋକପ୍ରତିନିଧି ହେଲେ ହେବନି ଆଜ୍ଞା, ସମସ୍ତେ ମିଶିକି
ସମସ୍ତଙ୍କୁ ମିଶିବା ପାଇଁ ପଡ଼ିବ। ଆଚ୍ଛା, ସେ ରେମୁଣା ଅଞ୍ଚଳ ଆପଣଙ୍କର ଗୋଟେ ଚାଷ ଅଞ୍ଚଳ। ସେଠିକା ପରିବା ଯାଇକରି କଟକ ଭୁବନେଶ୍ୱରରେ ବିକ୍ରି ହେଉଛି। ସେଠିକା ପରିବା ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ବି ଯାଉଛି। ସେଠି ଧାନ ଚାଷ ମାନେ ଗୋଟେ ହବ୍ ପୁରା, ବହୁତ ଧାନ ଅମଳ ହୁଏ, ପରିବା ଚାଷ ତ ଏକଦମ ବିସ୍ତୀର୍ଣ୍ଣ ଏକଦମ। ଆଉ ତା ସହିତ ରାସ୍ତାଘାଟ, ଯେଉଁ ରେମୁଣା ବାଇପାସ୍ ଗୋଟେ ଅଛି, ସେ ଏପର୍ଯ୍ୟନ୍ତ ସରିଲାନି। ଆପଣଙ୍କ ଅଞ୍ଚଳରେ ଦୁଇ ଦୁଇ ଥର ଆପଣ MLA ହେଲେଣି, ସାରିନାହାନ୍ତି। ଏଥର କିଛି କଲେଣି ତାଙ୍କ ପାଇଁ?
ନାଇଁ, ଠିକ୍ କହିଛନ୍ତି ଆପଣ। ଏଇଟା ମାନ୍ୟ ଆମର ଯେଉଁ ୱାର୍କସ ମିନିଷ୍ଟର ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଛି। ଆପଣଙ୍କର ମୁଁ ଯେତେବେଳେ ଆମର PWDର ଏସିଙ୍କ ସାଙ୍ଗରେ କଥା ହେଲି, ଆଗରୁ ସ୍ୱାଇଁ ବାବୁ ଥିଲେ, ଏବେ ନାହାନ୍ତି, ସେ ପଣ୍ଡାବାବୁ ଚାର୍ଜ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ କଥା ହେଲା ପରେ ସେ କହିଲେ, ସାର୍, ଏଇଟା ଆମର ଅଲରେଡ଼ି ପ୍ରପୋଜାଲ୍ ଯାଇଛି, ଇଏ ଟଙ୍କାଟା ଆସିଯିବ। ଖଣ୍ଡେ ଗୋଟେ ଏବେ 800 ମିଟର ପାଖାପାଖି ଗୋଟେ କଂକ୍ରିଟ୍ ରୋଡ଼ ଆରମ୍ଭ ହୋଇଛି। 2 କୋଟି 2.5 କୋଟି ଟଙ୍କା ପାଖାପାଖି ହେବ। ସେ କାମଟା ଆରମ୍ଭ ହୋଇଛି। ତାର ମଧ୍ୟ 2-4 ଦିନ ଆଗରୁ ଆମେ ଶୁଭ ଦେଇଛୁ, ଆପଣ ଦେଖିଥିବେ। ମୋ ସୋସିଆଲ ମିଡ଼ିଆରେ ମୁଁ ବେଶୀ ୟୁଜ୍ କରେ। ଗଣମାଧ୍ୟମକୁ ସବୁ ଜାଗାକୁ ଡାକିପାରେ ନାହିଁ, ଡାକିଲେ ବି ଆପଣମାନଙ୍କ ବିଭିନ୍ନ କାମ ରହୁଛି। ଆପଣମାନେ ମୁଁ ନିଶ୍ଚିତ ଦେଖିଥିବେ। ଆଉ ସେଟାକୁ ସମ୍ପୂର୍ଣ୍ଣ କରିବା ଆଜ୍ଞା, ସମ୍ପୂର୍ଣ୍ଣ ସେଇଠୁ ଇମାମି ପେପର ମିଲ୍ ପର୍ଯ୍ୟନ୍ତ, ଆମର NH 16ରୁ ଯେଉଁ ବାଇପାସ୍ ଅଛି, ଇମାମି ପେପର ମିଲ୍ ପର୍ଯ୍ୟନ୍ତ ଏଇଟା ଲାଗିବ, କାମ ହେବ। ଯେଉଁ ମଝି ରାସ୍ତାଟା ବି ମଧ୍ୟ ବହୁ ଜାଗାରେ ହେଇଛି, ବାଲେଶ୍ୱର ବସଷ୍ଟାଣ୍ଡଠୁ ଆପଣଙ୍କର ସେଟାକୁ ମିତ୍ରପୁର ଆଗକୁ ସେ ରୋଡ଼ଟା ନାଁ ହେଉଛି ବାଲେଶ୍ୱର ରେମୁଣା କ'ଣ ଗୋଟେ ରହିଛି ଯେଉଁ ରୋଡ଼ଟା ନାଁ, ସେ ରୋଡ଼ଟା ଅନେକ ଦୂର, 20 କିଲୋମିଟର ପାଖାପାଖି ଅଛି ସେ ରୋଡ଼ଟା।
କ'ଣ ଗୋଟେ ଅଛି।
ସେ ରୋଡ଼ଟା ମଧ୍ୟ ଖଣ୍ଡେ ଖଣ୍ଡେ କାମ ହେଉଛି। ମୁଁ ପଚାରୁଥିଲି PW ଏକ୍ଜିକ୍ୟୁଟିଭକୁ, ପଚାରୁଥିଲି ଏଇଟା ପ୍ରପୋଜାଲ୍ ନା, ଏଇଟା ପ୍ରପୋଜାଲ୍ ଯାଇଛି ଆଜ୍ଞା। ବସଷ୍ଟାଣ୍ଡ ଠାରୁ ଆମର ଯେଉଁ ମିତ୍ରପୁର ପର୍ଯ୍ୟନ୍ତ ଏଇଟା ଆଉ ଗୋଟେ ଫେଜ୍ ହେବ। ଯେଉଁ ମିତ୍ରପୁର ଗୋଟେ ଖଣ୍ଡେ କାମ ଏବେ ହେଉଛି, ଆମ ରେମୁଣା ସମେତ କାମ ହେଉଛି।
ସରିବ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଚାଷ ତ ବହୁତ ବଡ଼ କଥା। ଖାଲି ଚାଷ କରିଦେଲେ ଫଳେଇ ଦେଲେ ହେବନି। ଯାହା ଯେତିକି ମୋର ଧରିନିଅନ୍ତୁ, ମୁଁ ଜଣେ ପରିବା ଚାଷୀ, ଆଜି ଯାହା ବାହାରୁଛି ଆଜି ତାକୁ ତ ବିକ୍ରି କରିପାରିବିନି, କିଛି ତ ପୁଣି ଗଚ୍ଛିତ ରଖିବା ପାଇଁ ପଡ଼ିବ। ଯେଉଁଠିକି ଏଠି ଗୋଟେ କୋଲ୍ଡ ଷ୍ଟୋର ଅଭାବ ରହିଛି, ଯେ ଘରୋଇ ଭାବେ ଯାହା ରହିଛି ସେ ବି ଚାଲୁନାହିଁ ଅଧିକାଂଶ ସମୟରେ। ଆପଣ ଚାଷୀମାନଙ୍କ ପାଇଁ ଟିକେ ଗୋଟେ କୋଲ୍ଡ ଷ୍ଟୋର ବ୍ୟବସ୍ଥା ଟିକେ କରନ୍ତେନି?
ଆପଣ ଆମ ସରକାରକୁ ଧନ୍ୟବାଦ ଦେବେ କି ନାହିଁ ମୁଁ ଜାଣେ ନାହିଁ। ଆମର ମାନ୍ୟ ମୋହନ ମାଝୀଜୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେଦିନ ଯେଉଁ କହିଥିଲେ, ଲୋକମାନେ ଅଟ୍ଟହାସ୍ୟ କରୁଥିଲେ ବିରୋଧୀ ଦଳର, 800 ଟଙ୍କା ବୋନସ୍ ଦେଇପାରିବେ କି ନାହିଁ। ବିଗତ ସରକାର 100 ଟଙ୍କା କହିକି ଦେଇପାରିଲେନି, 800 ଟଙ୍କା ଦେଲେ। ଆମ ରେମୁଣା ହେଉଛି ଚାଷୀ ଅଞ୍ଚଳ। ପନିପରିବା ଯେଉଁ ଗଙ୍ଗା, ସୋନ, ବୁଢ଼ାବଳଙ୍ଗ ତିନୋଟି ନଦୀରେ ଅବସ୍ଥିତ। ଆମ ଅଞ୍ଚଳ ପନିପରିବା ହୁଏ। ଏଠି 70-80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏବେ ଆପଣ ଦେଖନ୍ତୁ, ପ୍ଲଟିଂ ହେଇଥିବା ଜମି ମଧ୍ୟ ଚାଷ ହେଉଛି।
ହଁ, ଚାଷ।
କାରଣ ଧାନ ଚାଷ ହେଉଛି। କାରଣ ଏଇ ଧାନର ମୂଲ୍ୟ ଏତେ ବଢ଼ିଗଲା ବେଳକୁ 800 ଟଙ୍କା ବୋନସ୍ ଦେଲା ବେଳକୁ ହେଉଛି। ନିଶ୍ଚିତ ଆପଣଙ୍କ କଥା ମୁଁ ମାନ୍ୟ ଆମର ଯେଉଁ ମନ୍ତ୍ରୀ ଅଛନ୍ତି KBG Kanak Vardhan Singhdeo ଅଛନ୍ତି, ଆମେ ବିଧାନସଭାରେ ମଧ୍ୟ ସମସ୍ତେ ଗୋଟେ ସବୁ ବ୍ଲକ୍ ୱାଇଜ୍ କରାଯିବ। ସେ ଯେଉଁ ରଖିଛନ୍ତି ଗୋଟେ କ୍ରାଇଟେରିଆ ରଖିଛନ୍ତି 50 60 ସେୟାରିଂରେ କରିବା ପାଇଁ, 60-40ରେ କରାଯିବ କଥା। ଯେଉଁ ଲୋକମାନେ ଚାହିଁବେ ଆଜି ବି କରିପାରିବେ। ଯଦି ନହେଲା ମୁଁ ନିଶ୍ଚିତ ଆପଣଙ୍କୁ କଥା ଦେଉଛି, ମୋ ପିରିୟଡ଼ ଭିତରେ ନିଶ୍ଚିତ ରେମୁଣାର କୋଲ୍ଡ ଷ୍ଟୋର ଅଛି, ଏବେ ବି ଦହପଡ଼ାର ଅଛି, ଦହପଡ଼ା ରାଜାବାବୁଙ୍କର ଗୋଟେ ଅଛି, ଦହପଡ଼ାର ଘରୋଇ ଅଛି।
ଘରୋଇ ଭାବେ ଅଛି।
ଆମେ ଗୋଟେ ଯଦି ଦରକାର ପଡ଼ିବ ରେମୁଣା ବଜାର ସମେତ କେଇଠି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଏବେ ଆମେ କରିପାରିବା ବୋଲି ମୁଁ ଜାଣିଛି।
ଯାହା ହଉ, ଚାଷୀମାନଙ୍କର ଟିକେ ଲାଭ ହବ।
ଆମର ନିଶ୍ଚିତ ଲାଭ ହେବ। ଚାଷୀ ଉନ୍ନତି ହେଲେ ଆମ ଦେଶ ଉନ୍ନତି ହେବ, ଆମ ଦେଶ ଆଗକୁ ଯିବ। ଚାଷୀମାନଙ୍କ ପାଇଁ ଯାହା ଯାହା କରିବା କଥା ଆମ ସରକାର, ଉଭୟ ସରକାର, କେନ୍ଦ୍ର ରାଜ୍ୟ ଡବଲ ଇଞ୍ଜିନ୍ ସରକାର, ସମସ୍ତେ ଚିନ୍ତନ ଅଛନ୍ତି, କାମ କରୁଛନ୍ତି, କାମ କରିବେ।
ଏ ଆପଣଙ୍କ ଅଞ୍ଚଳରେ ଯେଉଁ ଏତେ ଗୁଡ଼ାଏ ଶିଳ୍ପ ସବୁ ଏବେ ବନ୍ଦ ହେଇଯାଇଛି, ତାକୁ କିଛି ଖୋଲିବ ନା କିଛି ନୂଆ ଶିଳ୍ପ ଆଣିବାର ବନ୍ଦୋବସ୍ତ କରୁଛନ୍ତି?
ଯେମିତି ହିମାଦ୍ରି ଖୋଲିଲା, ବିର୍ଲାକୁ ଡାଇଭର୍ଟ ହେଇକି ହିମାଦ୍ରି ହେଲା, ଯେଉଁଗୁଡ଼ା ଅଛି ଖୋଲିବ। ଆଗକୁ ବି ମଧ୍ୟ ବହୁତ ଲୋକ କେସ୍ ମାଲି ମକଦ୍ଦମା ଚାଲିଛି ଯେହେତୁ ବୁଡ଼େଇଥିଲେ। ଇମାମି ପେପର ମିଲ୍ ଚାଲିଛି, ଏବେ ତ ପେପରଲେସ୍ ହେଇଗଲା, ପେପର ଚାଲୁନାହିଁ ବୋଲି ଆପଣ ଜାଣିଛନ୍ତି। ସିଏ ବି ତାଙ୍କର କ'ଣ କରିବେ।
ନୂଆ କିଛି ଶିଳ୍ପ ଆଣିବେନି?
ହଁ, ନୂଆ ନିଶ୍ଚିତ ଆଣିବା। ନିଶ୍ଚିତ ଆଣିବା ପାଇଁ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଛି। ସେ ମୋତେ କହିଛନ୍ତି, ଗୋବିନ୍ଦ ଭାଇ, ଆମ ଜାଗା ଯେତିକି ଅଛି ଛୋଟ ମୋଟ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏବେ କ୍ଷୀର ଗୋଟେ ଫ୍ୟାକ୍ଟ୍ରି ହେବା ପାଇଁ ଛୋଟ ଆସିଛନ୍ତି, ଏମିତି ଅନେକ ଯେଉଁ ଜାଗା ଗୁଡ଼ା ଲ୍ୟାଣ୍ଡ ପଡ଼ିଛି ତାକୁ କେମିତି ସମ୍ପୂର୍ଣ୍ଣ ହେଇପାରିବ, ଆଉ ନୂଆ ଜାଗା ଆସିବ। ନିଶ୍ଚିତ ଆମ ଅଞ୍ଚଳ ଶିଳ୍ପାଞ୍ଚଳ, ଆମ ଅଞ୍ଚଳ ଯେଉଁ ଚାଷୀ ଅଞ୍ଚଳ, ଆମ ଅଞ୍ଚଳର ଲୋକମାନେ ନିଯୁକ୍ତି ପାଆନ୍ତୁ, ଇଏ ତ ମୋର ନିଶ୍ଚିତ।
କ'ଣ ରହିଛି ସ୍ୱପ୍ନ, କ'ଣ ରହିଛି ରେମୁଣାବାସୀଙ୍କ ପାଇଁ? ଆପଣ ଆଉ କ'ଣ କ'ଣ ସବୁ କାମ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ମୁଁ ଯେହେତୁ ପାଠ କମ୍ ପଢ଼ିଛି, ମୁଁ ଚାହୁଁଛି ଶିକ୍ଷାନୁଷ୍ଠାନ ଆଗକୁ ଯାଉ, ଶିକ୍ଷାନୁଷ୍ଠାନର କଲେଜ ସ୍କୁଲ ଠିକ୍ ଭାବରେ ମଡ଼ର୍ଣ୍ଣାଇଜ୍ ହେଇକି କାମ ହେଉ, ଏଟା ବି ମଧ୍ୟ ମୋର ଆଶା। ଆମେ ବି ମିଶିକି ସମସ୍ତେ ମିଶିକି କରିବା। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ଯେଉଁଟା ପଚାରୁଥିଲେ, ସେମିତି ସବୁ CSC PSC ସବୁ ପଞ୍ଚାୟତର ଯେଉଁ ଯେଉଁ ଜାଗାରେ ଅଛି ସେ ଠିକ୍ ଭାବରେ ଚାଲିବ, ତା ପାଇଁ ବି ମଧ୍ୟ ଆମେ ସମସ୍ତେ ମିଶିକି ପ୍ରୟାସ କରିବା। ସେଟା ବି ମଧ୍ୟ ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ, ସ୍ୱାସ୍ଥ୍ୟ ଠିକ୍ ଥିଲେ ଆଗକୁ ସବୁକିଛି କରିପାରିବା। ସେଟା ବି ମଧ୍ୟ ଆମକୁ ସମସ୍ତେ ମିଶିକି କାମ କରିବା ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି ରାସ୍ତାଘାଟ। ରାସ୍ତାଘାଟ ଏବେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀ ଆମର 5 କୋଟି ଟଙ୍କା ବଢ଼େଇକି 2 କୋଟି ଥିଲା ତାକୁ 5 କୋଟି ପର୍ଯ୍ୟନ୍ତ କରିଦେଇଛନ୍ତି। କିଛି ଗାଇଡ଼ଲାଇନ୍ ଦେଇଛନ୍ତି, କିଛି ଶାସକ ଦଳ ବିରୋଧୀ ଦଳ ମାନେ ବିଧାୟକମାନେ ଚାହୁଁଛନ୍ତି ତାକୁ ବଢ଼େଇବା, ସେ ଯେଉଁ ଟଙ୍କାଟା ବଢ଼େଇ ଦେଇଛନ୍ତି 5 କୋଟି, 5 ଲକ୍ଷରୁ ଛୋଟ ଆମାଉଣ୍ଟ ଦେଇପାରିବେନି, ବହୁତ କଥା ଅଛି, ଅଳ୍ପ ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ବି 2 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। ସେଟାକୁ ଦେଲେ ହୁଏତ ସବୁ କାମକୁ ସମସ୍ତଙ୍କ କଥାକୁ ବିଚାର କରିକି ରାସ୍ତାଘାଟ, କମ୍ୟୁନିଟି ସେଣ୍ଟର ସବୁ ଜାଗାକୁ ଆମେ ଦେଇପାରିବା।
ଖୁବ୍ ଗୋଟେ ସାମଗ୍ରିକ ବିକାଶର ଗୋଟେ ନକ୍ସା ଦେଖିଛନ୍ତି।
ଆଜ୍ଞା।
ଭଲ କଥା। ଆପଣ ପାଖରୁ ଆମ ପଡ଼କାଷ୍ଟରେ ଗୋଟେ ନୂଆ ଧାରା ଆରମ୍ଭ କରିବା ପାଇଁ ଚାହୁଁଛୁ, ରାପିଡ଼ ରାଉଣ୍ଡ। ମୁଁ ଆପଣଙ୍କୁ 4ଟି ପ୍ରଶ୍ନ ପଚାରିବି।
ଆଜ୍ଞା।
କିଛି ଚିନ୍ତା କରିବେନି।
ଆଜ୍ଞା।
ଫଟ କିନା ଉତ୍ତର ଦେବେ।
ଆଜ୍ଞା।
ଆପଣଙ୍କର ସବୁଠୁ ଭଲ ଗୁଣ କ'ଣ?
ମୁଁ ଲୋକ ସାଙ୍ଗରେ ମିଶିବି।
ସବୁଠୁ ଖରାପ ଗୁଣ କ'ଣ?
ପାନ ଖାଇବି।
ଆଚ୍ଛା, ଆପଣଙ୍କର ସବୁଠୁ ପ୍ରିୟ ନେତା କିଏ?
ମୋର ପ୍ରିୟ ନେତା ଅଟଳ ବିହାରୀ ବାଜପେୟୀ।
ଆପଣଙ୍କର ସବୁଠୁ ପ୍ରିୟ ଯେଉଁ ହିରୋଇନ୍ କିଏ?
ମୁଁ ଫିଲ୍ମ ଟିକେ କମ୍ ଦେଖେ।
ଯାତ୍ରା?
ହଁ, ଯାତ୍ରା ଏଇ ଖାଲି ମୁଁ ହିରୋଇନ୍ ନାଁ ହିଁ କହିପାରିବି ନାହିଁ, କାରଣ ମୁଁ ଯେତେବେଳେ ଆପଣଙ୍କୁ କହି ମୁଁ ହିରୋଇନ୍ ନାଁ ହିଁ କହିପାରିବି।
ହିରୋଇନ୍ ଫିରୋଇନ୍ କ'ଣ କଥା ଗୋବିନ୍ଦ ଭାଇ, ଆମର ଚାଷୀଠୁ ଆରମ୍ଭ କରି କରଣ ଧରିବା, ରନ୍ଧା ଟାଣିବା ଆଉ ବସ୍ତା ବୋହିବା।
ସେ କାମରେ ସେ କାମରେ ପାରଙ୍ଗମ ଥିଲି, ସେଇ କାମରେ ପାରଙ୍ଗମ ଥିଲି। ମୁଁ ଖେଳ ଜୀବନ ବେଶୀ ଖେଳି ନାହିଁ, ଖେଳିବା ପିରିୟଡ଼ ମୁଁ କାମ କରୁଥିଲି, ଘର ସଂସାର ଚଳିବାର ବୋଝ ପଡ଼ିଥିଲା।
କାମ କରୁଥିଲି, ଠିକ୍ ଅଛି, ଯେ ପରିବାରଟାକୁ ତ ସମ୍ଭାଳି ନେଲେ, ଏଇଟା ତ ବହୁତ ବଡ଼ କଥା। ଯଦି ପୁଅ କାନ୍ଧରେ ପରିବାରର ଭାର ଅଛି, ସେ ଦୁନିଆ ତାକୁ ଦେଖାଯାଏନି, କେବଳ ବାପା ମା ଦେଖାଯାଆନ୍ତି। କେମିତି ତାଙ୍କ ମୁହଁଟେ ହସ ଦେଖେଇକି ଗୋଟେ କାନ୍ଧରେ ବୋହି ନେଇକି ଚାଲିଯିବି। ପରିବାର କେମିତି ଚାଲିଛି? ଏତେ ବଡ଼ ପରିବାର କହୁଛନ୍ତି, ଗୋଟେ ହଣ୍ଡା ଫଣ୍ଡାରେ ତ ରୋଷେଇ ହେଉଥିବ ନା?
ନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନଜୀ କହନ୍ତି, ଗୋବିନ୍ଦ ଭାଇଙ୍କର ସବୁ ମନ୍ତ୍ରୀଙ୍କ ଆଗରେ କହନ୍ତି, ଏତେ ବଡ଼ ହଣ୍ଡାର ରୋଷେଇ ହେଉଛି, ଏତେ ପରିବାର ତାଙ୍କର। ମୁଁ ଯେତେବେଳେ କହିଲି 35 ଜଣ, କହିଲେ ନା ସେ ଭଣଜା ଭାଣିଜୀ ଅଛନ୍ତି, ସେ କଥା ବି ମାନ୍ୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି।
ଜାଣିଛନ୍ତି।
କିନ୍ତୁ ମୁଁ ଆପଣଙ୍କୁ କହି ରଖେ, 7 ଭାଇ 7 ବୋଉ 7ଟା ପରିବାରରେ ଆସିଛନ୍ତି। 7 ଭାଇ ଆମେ ଗୋଟେ ମା ପାଖରୁ ଜନ୍ମ ହେଇଛୁ। ଆମର 7 ଭାଇଙ୍କର କଥା ଏକ ଥାଏ, 7 ବୋଉଙ୍କର କଥା ଯିଏ କୁହେ ଝଗଡ଼ା ହେବନି ହୁଏ, କେହି ଶୁଣେ ହିଁ ନାହିଁ। ଆମେ
ଘର ଥିଲେ ଝଗଡ଼ା ହବନି, ଆଉ ଯଦି ଝଗଡ଼ା ନୁହେଁ ତାହେଲେ ସେଇଟା ଘର ନୁହେଁ।
ଝଗଡ଼ା ନାହିଁ। ଘର ନୁହେଁ।
ଏକ୍ଜାକ୍ଟଲି। ଆମେ କିନ୍ତୁ ସାତ ଭାଇ ସାତ ବୋଉ ସମସ୍ତେ ଏକାଠି ଅଛୁ, ଏକାଠି ଖାଉଛୁ, ଏକାଠି ବସୁଛୁ, ସମସ୍ତେ ଆମେ ଏକ ମନ ଏକ ପ୍ରାଣ ହେଇକି ଚାଲିଛୁ।
ଆପଣ ଦେଖିଛନ୍ତି ଯେଉଁ କୁହନ୍ତି ପତୁଳି ପକାଯାଏ ମଝିରେ ମଇଦାଣ୍ଡିଟା, ମଇଦାଣ୍ଡି ଯଦି ଠିକ୍ ରହିବ ତାହେଲେ ଚାରିପଟେ ତ ଆପଣ ଘୁରୁଥିବେ, ଆଉ ଯିବେ କୁଆଡ଼େ? ଛିଡ଼େଇକି ଆଉ ଯାଇପାରିବେ।
ଥଣ୍ଡା ଦିନ ସେ ଯେଉଁ ପୁତୁଳି ପଡ଼ୁଥିବ, ଛୋଟ ଛୋଟ ହେଇକି ତାଙ୍କ ଡାକିଦେବେ, ପତୁଳି ପଡ଼ୁଛୁ, ହାଏ ହାଏ କରୁଥିବେ, ବୁଝିଲେ କି?
ସେଇଟା ଭାରି ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ସେଇଥିପାଇଁ ମୁଁ କହିଲି ଆପଣଙ୍କ ପରିବାରରେ ମଇଦାଣ୍ଡିଟା ମଜବୁତ ଅଛି, ଯୋଉଥିପାଇଁ କି ସମସ୍ତଙ୍କୁ ଧରିକିରି ସେ ଘୁରୁଛି ସେଠି, ନୁହେଁ?
ମୁଁ ପତୁଳି ଆଜ୍ଞା।
ଆଉ ଯେଉଁ ଘର କଥା, ଆପଣଙ୍କର ଭାଇ ସାତ ଭାଇ ଭିତରୁ ଗୋଟେ ଭାଇ ମଝିରେ ହଠାତ୍ ଚାଲିଗଲେ, କାନ୍ଧ ଟିକେ ଢିଲା ହେଇଗଲା।
ନିଶ୍ଚିତ, ସିଏ ଗୋଟେ ବହୁତ ସାହସୀ ପିଲା, ପାତିନ, ତା ଭଲ ନାଁ ଶ୍ରୀକାନ୍ତ ଦାସ। ସିଏ ବହୁତ ବଡ଼ ସାହସୀ ପିଲା ଥିଲା, ସେ କେବେ ଡରେନି କାହାକି। ତାକୁ ବହୁତ ଲୋକ, ସେ ଇଲେକ୍ଟ୍ରିକ୍ ତାର ଭିତରେ ସେ ଚୁନଲାଟି ଏମିତି ଗୋଟେ ପଡ଼ିଥିଲା, ଟାଣି ଦେଉଥିଲା, ଇଲେକ୍ଟ୍ରିକ୍ ସର୍ଟ ଖାଇଲା, ବଞ୍ଚିଗଲା। ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରୁ ଖସିକି ତଳେ ପଡ଼ିଲା, ବଞ୍ଚିଗଲା। ଲାଇନ୍ରେ ପଡ଼ିକି ପଡ଼ିଗଲା, କିନ୍ତୁ ଭଗବାନଙ୍କର ସେପଟ ତାର ଯିବାର ନଥିଲା, ଯିବାର ଥିଲା କ'ଣ ହାର୍ଟ ଆଟାକ୍ ଆଜ୍ଞା। ରାତି 10ଟା ବେଳେ ମୋ ସାଙ୍ଗରେ କଥା ହେଲା, କହିଲା, ମୁଁ କହିଲି ତୁ ମୋତେ ଏତେ ବଡ଼ ଗାଡ଼ିଟା କିଣିଦେଲୁ, ଆଉ ତୁ ତ ସେତେବେଳେ ଦେଇଦେଲୁ ଡାଉନ୍ ପେମେଣ୍ଟ, ଆଉ ମୁଁ ଏବେ ତ ଦେବା ପାଇଁ ବଡ଼ କଷ୍ଟ ହେଉଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବି କଥା ରଖିଛି, ମୁଁ ଅସୁବିଧା ହେଉଛି, ମୁଁ କ'ଣ କରିମି? କହିଲା ଅସୁବିଧା ବ୍ୟସ୍ତ ହୁଅନି, ପଇସା ସମ୍ଭାଳି ପାରିବିନି, ଏ କଥା ମୋତେ କହିଛି। କିନ୍ତୁ ସେଇଦିନ ରାତିର ଚାଲିଯିବ ବୋଲି କିଏ ଜାଣିଛି ଆଜ୍ଞା? କାରଣ ସିଏ 6 ନମ୍ବର ଭାଇ ଥିଲା, ମୋତେ ଜିତେଇବା ପାଇଁ ଫାଇନାନ୍ସିଆଲି ସପୋର୍ଟ ଦେଇଥିଲା। ସମସ୍ତେ ମୋତେ କିଛି ଲୋକ ଆମ ଦଳର ବିରୋଧ କରୁଥିଲେ, ତାପରେ ବି ସିଏ ସେମାନଙ୍କୁ ଭୂକ୍ଷେପ ନ କରିକି ସେ କେମିତି ମୁଁ ଜିତିମି ପ୍ରାଣ ପୁରା ଲଗେଇ ଦେଇଥିଲା। ଯାହା ହଉ ତାର ସେଟା ଥିଲା ବଡ଼ ଜିତେଇକି
ଜିତେଇ ଦେଲା, କିନ୍ତୁ ଭୋଗ କରିପାରିଲେ, ସେ ଯାହା ବି ହଉ, ଗୋବିନ୍ଦ ଭାଇଙ୍କ ସହିତ ଏତିକି କଥା ହେଲେ, କେତେ ଦୁଃଖ କାହାଣୀ ସେ କହିଲେ, କିଛି କିଛି ଖୁସିର କଥା କହିଲେ, ଭଲ ଲାଗିଲା।
ଭୋଗ କରିପାରିଲା।
ସେ ବାପା ମାଆଙ୍କର ଆଶୀର୍ବାଦ ନେଇକି ଯେଉଁଠୁ ବାହାରିଛନ୍ତି, ସେ ଆଉ ପଛକୁ ଚାହିଁନାହାନ୍ତି। ଏମିତି ବାପା ମାଆଙ୍କ ଆଶୀର୍ବାଦ ଥିଲେ ଆପଣ ବି ଆଗକୁ ଚାଲିବେ, ଆହୁରି ଆଗକୁ, ଆହୁରି ଆଗକୁ। ଆମେ ଧନ୍ୟବାଦ ଦେବୁ ଯେ ଗୋବିନ୍ଦ ଭାଇକୁ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, କିଛି ଅକୁହା କଥା ମଧ୍ୟ କହୁ କହୁ କହିଦେଲେ। ଆଜି ପାଇଁ ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ଏଇଠି ରଖୁଛୁ। ପୁଣି ଆସନ୍ତା ଅଧ୍ୟାୟରେ ଅନ୍ୟ ଏକ ଅତିଥିଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।